ନମସ୍କାର, ଭ୍ୟୁଜନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟ ସରକାରଙ୍କ 43ଟି ବିଭାଗରେ 2,26,559ଟି ପଦବୀ ଖାଲି ପଡ଼ିଛି, ଯାହାକି କୁହାଯାଉଛି ବିଭିନ୍ନ ବିଭାଗରେ ଏଇ ଯେଉଁ ପଦବୀ ଖାଲି ପଡ଼ିଛି ତା ମଧ୍ୟରୁ ଗୃହ ବିଭାଗରେ ଯଦି ଦେଖିବା, ଗୃହ ବିଭାଗରେ 26,798, ରାଜସ୍ୱ ବିଭାଗରେ 12,761, ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836, ସ୍ୱାସ୍ଥ୍ୟ ବିଭାଗରେ 36,045, ଜଳସମ୍ପଦ ବିଭାଗରେ 8,753, କୃଷି ବିଭାଗରେ 9,686 ଓ ଉଚ୍ଚଶିକ୍ଷା ବିଭାଗରେ ଖାଲି ରହିଛି 11,522 ପଦବୀ। ସେହିପରି ଜଙ୍ଗଲ ବିଭାଗରେ 5,814 ପଦବୀ ଫାଙ୍କା ପଡ଼ିଥିବା ବେଳେ ଅର୍ଥ ବିଭାଗରେ ଖାଲି ପଡ଼ିଛି 3,440 ପଦବୀ। ଏପରି ଅଭିଯୋଗ ଆଣିଛନ୍ତି ବିରୋଧୀ। ରାଜ୍ୟରେ ସ୍ଥାୟୀ ନିଯୁକ୍ତି ନାହିଁ, ଯାହାକି ଯୁବକ ଯୁବତୀଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ବିଧାନସଭାରେ ଏଭଳି ସବୁ ଅଭିଯୋଗ ଆଜି ସାମ୍ନାକୁ ଆଣିଛନ୍ତି ବିରୋଧୀ ଦଳ। ତାଙ୍କର କହିବା କଥା ହେଉଛି ଠିକା ନିଯୁକ୍ତି ବା ଠିକା କର୍ମଚାରୀଙ୍କ ବର୍ତ୍ତମାନ ଉପରେ ଭରସା କରିଛନ୍ତି ରାଜ୍ୟ ସରକାର। ଠିକା ନିଯୁକ୍ତିରେ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟ ଚାଲିଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଠିକା କର୍ମଚାରୀ ଭରସା। ଭ୍ୟୁଜନେଟ୍ର ଆଜିର ପ୍ରସଙ୍ଗ ଠିକା କର୍ମଚାରୀ ଭରସା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଜୟନ୍ତ ଦାସ, ଜାତୀୟ ପରିଷଦ ସଦସ୍ୟ AITUCର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜନେଟ୍ର ଆଜିର ଆଲୋଚନାକୁ। ପ୍ରଥମେ ନଜର ପକାଇବା ଯାହାକି ଆଜି ବିଧାନସଭାରେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଥିଲେ, ବିରୋଧୀ ଦଳ ଏକ ମୁଲତବୀ ପ୍ରସ୍ତାବ ଆଜି ବିଧାନସଭାରେ ଆଣିଥିଲେ, ଯେଉଁଥର ପ୍ରସଙ୍ଗ ରଖାଯାଇଥିଲା ଠିକା ନିଯୁକ୍ତିରେ ଚାଲିଛି ଓଡ଼ିଶା ସରକାର। ପ୍ରଥମେ ନଜର ପକାଇବା ଏ ରିପୋର୍ଟ ଉପରେ କିଭଳି ଭାବରେ ଥିଲା ଆଜି ବିଧାନସଭାର ଏଇ ପ୍ରସଙ୍ଗକୁ ନେଇ ସବିଶେଷ ଆଲୋଚନା।
ସରକାରଙ୍କ 43ଟି ବିଭାଗରେ ଖାଲି ପଡ଼ିଛି 2,26,559 ପଦବୀ। ତଥ୍ୟ ଅନୁସାରେ ଗୃହ ବିଭାଗରେ 26,798 ପଦବୀ ଫାଙ୍କା ପଡ଼ିଥିବା ବେଳେ ରାଜସ୍ୱ ବିଭାଗରେ 12,761, ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836, ସ୍ୱାସ୍ଥ୍ୟ ବିଭାଗରେ 36,045, ଜଳସମ୍ପଦ ବିଭାଗରେ 8,753, କୃଷି ବିଭାଗରେ 9,686 ଓ ଉଚ୍ଚଶିକ୍ଷା ବିଭାଗରେ ଖାଲି ରହିଛି 11,522 ପଦବୀ। ସେହିପରି ଜଙ୍ଗଲ ବିଭାଗରେ 5,814 ପଦବୀ ଫାଙ୍କା ପଡ଼ିଥିବା ବେଳେ ଅର୍ଥ ବିଭାଗରେ ଖାଲି ଅଛି 3,440 ପଦବୀ। ତେବେ ସ୍ଥାୟୀ ନିଯୁକ୍ତି ନାହିଁ, ଓଲଟା ଜିଏସଟି ଆଦାୟ ଯୋଜନାରେ ଠିକା ନିଯୁକ୍ତି ବ୍ୟବସ୍ଥା କରାଯାଇଛି। ଏହା ଯୁବକ ଯୁବତୀଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ବିଧାନସଭାରେ ଅଭିଯୋଗ କରିଛନ୍ତି ବିରୋଧୀ। କେବଳ ଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ବଡ଼ କଥା ହେଲା, 70ଟି ବ୍ଲଡ ବ୍ୟାଙ୍କ ଚାଲିଛି 180 ଜଣ ଠିକା କର୍ମଚାରୀଙ୍କ ଭରସାରେ। ଠିକା ନିଯୁକ୍ତି ଦେଇ ସରକାର ବାହାବା ନେଉଥିବା ଗୃହରେ ଅଭିଯୋଗ ବାଢ଼ିଛନ୍ତି ବିରୋଧୀ।
ନିଜେ ଦୋମୁହାଁ ନୀତି ଆପଣାଉଛନ୍ତି ନିଜେ ରାଜ୍ୟ ସରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଠିକା ଭିତ୍ତିକ ନିଯୁକ୍ତି ଏବଂ ଆପଣଙ୍କର ଆଉଟସୋର୍ସିଂରେ ନିଯୁକ୍ତି କରିବା ଦ୍ୱାରା ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯୁବକ ଯୁବତୀ ଆଜି ନିଯୁକ୍ତି ପାଇପାରୁନାହାନ୍ତି।
ନବୀନ ବାବୁ କେତେବେଳେ ଯେମିତି କ'ଣ ନିଜେ ଜାଣନ୍ତି, ଆଉ ବିଜେପି ବାଲା ତାଙ୍କର ଷ୍ଟାଣ୍ଡାର୍ଡ ଅଲଗା। ବିଜେପି ବାଲାଙ୍କର ଯେଉଁ ଷ୍ଟାଣ୍ଡାର୍ଡ, ସେମାନେ ନବୀନ ବାବୁ କେତେବେଳେ ସମର୍ଥନ କରିବେ, କେତେବେଳେ ବିରୋଧ କରିବେ। ନବୀନ ବାବୁ ଆଜି ସମର୍ଥନ କରୁଛନ୍ତି, କାଲି ବିରୋଧ କରିବେ।
ଜବାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ 2 ଲକ୍ଷ ପଦବୀ ଖାଲି ପଡ଼ିନାହିଁ, ବରଂ 73,451 ମୂଳ ପଦବୀ ଖାଲି ପଡ଼ିଛି। ବାକି ପଦବୀ ପଦୋନ୍ନତି ଦ୍ୱାରା ପୂରଣ ହେବ। ଏଥିପାଇଁ ମିଶନ ମୋଡରେ ପଦୋନ୍ନତି ଦେବା ଲାଗି ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ଇତିମଧ୍ୟରେ 48,870 ନିଯୁକ୍ତି ଦିଆସରିଲାଣି। ସେହିପରି 32,945 ନୂଆ ପଦବୀ ସୃଷ୍ଟି ହୋଇଥିବା ମନ୍ତ୍ରୀ କହିଛନ୍ତି। ସେହିପରି 11,800 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା ଅଗଷ୍ଟ 1ରେ କଳିଙ୍ଗ ଷ୍ଟାଡିୟମଠାରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି 6,891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଅଲରେଡ଼ି ଜାରି ଅଛି। ସେମାନଙ୍କର ଏକ ଓରିଏଣ୍ଟେସନ୍ କ୍ୟାମ୍ପ ହେବ ଅଗଷ୍ଟ 1 ତାରିଖ ଦିନ 6891 ଜଣ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ, ଯେଉଁଥିରେ ଆମର ଆର୍ଟ୍ସ ଟିଚର ଅଛନ୍ତି, ଆମର ସାଇନ୍ସ ଟିଚର ଅଛନ୍ତି, PCM CBZ ସବୁ କାଟାଗୋରୀର ଅଛନ୍ତି, PET ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଦେଉଛୁ।
ରାଜ୍ୟରେ ନିଯୁକ୍ତି ନାହିଁ, ତେଣୁ ଶିକ୍ଷିତ ଯୁବକମାନେ ପଡ଼ୋଶୀ ରାଜ୍ୟକୁ ଯାଇ ଦାଦନ ଖଟୁଥିବା ଅଭିଯୋଗ ହେଉଛି। ତେବେ ଶାସକ ବିରୋଧୀ ଦୋଷ ଦିଆନିଆରେ ବ୍ୟସ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ଠିକା ନିଯୁକ୍ତି ନେଇ କିଭଳି ଚାଲିଛି ରାଜ୍ୟ, ତାକୁ ନେଇ ଯାହା ବିଧାନସଭାରେ ଆଜି ଆଲୋଚନା ହୋଇଥିଲା, ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଯାହା ସବୁ ଆଲୋଚନା ହେଉଥିଲା ଆମେ ତାକୁ ନେଇ ଦେଖୁଥିଲେ ରିପୋର୍ଟ। ପ୍ରଥମେ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଦେଖିବା ଯେଉଁ ଅଭିଯୋଗ ଆଜି ମୁଲତବୀ ପ୍ରସ୍ତାବ ଜରିଆରେ ବିରୋଧୀ ଦଳ ବିଧାନସଭାରେ ଉଠାଇଥିଲେ କି ଠିକା ନିଯୁକ୍ତିରେ ଓଡ଼ିଶା ସରକାର ଚାଲିଛନ୍ତି ବା ଠିକା କର୍ମଚାରୀ ହିଁ ବର୍ତ୍ତମାନ ସରକାରଙ୍କ ଭରସା, ବାସ୍ତବରେ ଏହା କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି ଆପଣ ଯେଉଁ ଅଭିଯୋଗ ଆଜି ବିରୋଧୀ ଆଣିଛନ୍ତି ଏ ଦିଗରେ?
ନାଇଁ, ଦେଖନ୍ତୁ, ଆଜି ଯୋଉ ଅଭିଯୋଗଟା ଆସିଛି ସେଟା ତ ଯୋଉ ସାଙ୍କସନ ଷ୍ଟ୍ରେନ୍ଥ କଥା କହିଛନ୍ତି ଯେ ଏଣ୍ଟାୟାର ଆପଣ ଷ୍ଟେଟ୍ରେ ଯଦି ଦେଖିବେ, ଯେତିକି ସାଙ୍କସନ ଷ୍ଟ୍ରେନ୍ଥ ଯେତିକି ରହିବା ଉଚିତ, ତା ଏଗେନଷ୍ଟରେ କେତିକି ପୋଷ୍ଟ ଆପଣଙ୍କର ଭର୍ତ୍ତି କରୁଛନ୍ତି। ଆଉ ଯୋଉଟା ଆଜି ଆପଣ ଟପିକ ରଖିଛନ୍ତି, ଠିକା କର୍ମଚାରୀ ହିଁ ଭରସା, ମତେ ତ କାହିଁ ଲାଗୁଛି ଆପଣଙ୍କର 27 ଅକ୍ଟୋବର 2021ରେ ଗୋଟେ ନୋଟିଫିକେସନ ଆସିଥିଲା, ଯୋଉଥିରେ ସରକାର ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟିଜକୁ ସେ ସରକାର ତାକୁ ସେ ନୋମେନକ୍ଲେଚରକୁ ଚେଞ୍ଜ କରିଛନ୍ତି ଆଉ ତାକୁ କହିଛନ୍ତି ଇନିସିଆଲ ଆପଏଣ୍ଟିଜ। ତ ଏଣ୍ଟାୟାର ଆପଣ ଯୋଉ ଏଣ୍ଟାୟାର କଣ୍ଟ୍ରାକ୍ଚୁଆଲ ଆଜି ଯୋଉ କହୁଛନ୍ତି, ସେ କଣ୍ଟ୍ରାକ୍ଚୁଆଲ ପରିଭାଷାଟା ପୁରଣ ଚେଞ୍ଜ ହେଇକି initial appointees Government of Odisha କରିଛନ୍ତି। ଆଉ ଇନିସିଆଲ ଆପଏଣ୍ଟିଜ ମାଧ୍ୟମରେ ଇନିସିଆଲ 6 ଇୟର୍ସଙ୍କର ତାଙ୍କର ଗୋଟେ କଣ୍ଟ୍ରାକ୍ଟ ରହିବ, ତାପରେ ତାଙ୍କର ପରଫର୍ମାନ୍ସ ଦେଖିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ରେଗୁଲାରାଇଜ କରିବେ।
ତାହେଲେ ଇନିସିଆଲ ଆପଏଣ୍ଟିଟା ଆମେ ଠିକା କର୍ମଚାରୀ ହିସାବରେ ଗ୍ରହଣ କରିବା ନାହିଁ।
ଏଣ୍ଟାୟାର ନାଇଁ, ତାଙ୍କର ଦେଖନ୍ତୁ, ଯୋଉ ଆପଣ ଯଦି ଦେଖିବେ, ଯୋଉ ପୋଷ୍ଟ ଭଳିଆ 3 ମାସ କି 6 ମାସ କି 8 ମାସ ପରେ ଆବୋଲିଶ ହେଇଯାଉଛି, ସେଟାକୁ ଆପଣ ଆଉଟସୋର୍ସିଂ କହିବେ ବା ଆପଣ କଣ୍ଟ୍ରାକ୍ଚୁଆଲ କହିବେ।
ଓକେ,
କିନ୍ତୁ ଗୋଟେ ଏଣ୍ଟାୟାର ପ୍ରୋସେସରେ ଖାଲି ଏଇଟା ଆପଣ initial appointees, group C, group D ଏସବୁ ଜିନିଷରେ। କିନ୍ତୁ ଆଜି ଯୋଉ କଥା ମନ୍ତ୍ରୀ କହିଛନ୍ତି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ହଉ, ଓଡ଼ିଶା ପୋଲିସ ସର୍ଭିସେସ୍ ହଉ, ଓଡ଼ିଶା ଜୁଡିସିଆଲ ସର୍ଭିସେସ୍ ହଉ, ତା ବାଦେ ଆପଣ କଲେଜରେ ଯୋଉଗୁଡ଼ା ଦେଖିବେ ଲେକ୍ଚରର୍ସ, ଆସିଷ୍ଟାଣ୍ଟ ପ୍ରଫେସର୍ସ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଆପଏଣ୍ଟ କରିବାର ହଉ କି ଆପଣ ଷ୍ଟାଫ ସିଲେକ୍ସନ କମିଶନ ମାଧ୍ୟମରେ ଯୋଉ SSB exam କରିକି ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ରେ ଲେକ୍ଚରର୍ସ ମାନଙ୍କୁ ଆପଏଣ୍ଟମେଣ୍ଟ କରିବାର ହଉ, ଯୋଉଟା ସମୀର ମାନ୍ୟବର ମନ୍ତ୍ରୀ ଆଜି ବି କହିଲେ, ଯୋଉ ପାଖାପାଖି 6891 ଇନିସିଆଲ ଆପଏଣ୍ଟିଜକୁ 1 ତାରିଖ ଦିନ ଓରିଏଣ୍ଟେସନ ହବ। ଏଣ୍ଟାୟାର ପ୍ରୋସେସରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ଏଠି ରିକ୍ରୁଟମେଣ୍ଟ କରିଚାଲିଛନ୍ତି। ଯୋଉ ଜିନିଷଟା ଆପଣ କଣ୍ଟ୍ରାକ୍ଚୁଆଲ କହୁଥିଲେ, ସେ କଣ୍ଟ୍ରାକ୍ଚୁଆଲ ପରିଭାଷା ଚେଞ୍ଜ ହେଇଛି। ଆଉ ଯୋଉ ପେ ସ୍କେଲ ଥିଲା, ସେ ପେ ସ୍କେଲକୁ 50% ଏନହାନ୍ସ କରିଛନ୍ତି ଆପଣଙ୍କର 27 ଅକ୍ଟୋବର 2021ରେ। ସେଟା
ଯାହା ବି ଆମେ ତାକୁ ଠିକା ହିଁ କହିବା ନା?
ନାଇଁ, ଠିକା କେମିତି କହିବେ ଆପଣ? ଯଦି ସେଇ ପ୍ରୋସେସରେ ସେଟା ଯଦି ପରମାନେଣ୍ଟ ହଉନଥାନ୍ତା, ସେ ପ୍ରୋସେସରେ ପାଖାପାଖି 100% ତାଙ୍କର ଯୋଉମାନେ ଇନିସିଆଲ ଆପଏଣ୍ଟିଜ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରୋସେସରେ ଯିବ।
ଓକେ, ହଁ,
ସେଟା ଗଭର୍ଣ୍ଣମେଣ୍ଟ ତା ପ୍ରୋସିଜିଓର ଚେଞ୍ଜ କରିଛନ୍ତି। ଯୋଉ ପ୍ରଥମ ଡେରୁ ଆପଣଙ୍କର ଇଭେନ୍ ଆପଣଙ୍କର ଯୋଉ ଲେକ୍ଚରର ଚାକିରି ବି ଯିଏ କରୁଛି, ଆପଣ ଯଦି OPSC ମାଧ୍ୟମରେ ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ହଉ, ଯିଏ ବି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଆସୁଛି, ତାର 2 ଇୟର୍ସ ଅଫ ପ୍ରୋବେସନ ରହୁଛି। ତ ସେଥିପାଇଁ ଆପଣ ଏଇ ଯୋଉ ଇନିସିଆଲ ଆପଏଣ୍ଟିଜ ମାନେ ଯୋଉମାନେ ରହିବେ, ଏଇଟା ଆପଣ ଭାବନ୍ତୁ କି 6 ଇୟର୍ସ ଆପଣ ଗୋଟେ ପ୍ରୋବେସନ ପିରିୟଡରେ ଆପଣ ରହୁଛନ୍ତି, ପ୍ରୋବେସନ ପିରିୟଡରେ ଆପଣ ପରଫର୍ମାନ୍ସ ଦେଖାଯାଉଛି, ତାପରେ ଯଦି ଆପଣଙ୍କର ସେ ଏଣ୍ଟାୟାର ପ୍ରୋସେସରେ ଆପଣ ପୁରା କମ୍ପ୍ଲିଟ କରିକି ବାହାରିଲେ, ଆପଣଙ୍କୁ ପୁଣି ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଯୋଉଥିରେ କି 30 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ଯୋଉ ଜବଟା ଯାଉଛି, ସେଟା କମ୍ପ୍ଲିଟଲି ହବ।
ଓକେ, ଓକେ,
ମୁଁ ତ କହିବି, ଆଜି ଭାରତୀୟ ଜନତା ପାର୍ଟି ସବୁଠୁ ଦୁଃଖ ଲାଗୁଛି ଯେ ଯୋଉ ସରକାର କହିକି ଆସିଲେ 2014ରେ ଯେ ଆମେ 2 କୋଟି ଚାକିରି ଦବା ଏଣ୍ଟାୟାର କଣ୍ଟ୍ରିରେ, ଆଜି ଯଦି ଆପଣ ଓଡ଼ିଶା କଥା କହୁଛନ୍ତି, ଆପଣ ସେଇମାନେ ଯଦି ତାଙ୍କ ନିଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଜି ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ as of 2021 sanction post is 40 lakh। କିନ୍ତୁ ଆଜି କେତେ ପୋଷ୍ଟରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ? Only 30 lakh regular civilian ଚାକିରି। ଯୋଉଗୁଡ଼ା ମୁଁ କହୁଛି, ମୁଁ ଆର୍ମିକୁ ଯାଉନି କି ପାରାମିଲିଟାରୀ ଫୋର୍ସେସକୁ ଯାଉନି କି ପୁଲିସ ଫୋର୍ସେସକୁ ଯାଉନି। ଆପଣ ଯଦି ଦେଖିବେ, as sanction against 40 lakh, 30 lakh ଆଜିକା ଡେଟ୍ରେ ଆପଏଣ୍ଟିଜ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ଦିନ ଆଗରୁ କହିଲେ ଯେ ଆମେ ମାନେ 1.8 ମନ୍ଥ ଭିତରେ, ଦେଢ଼ ବର୍ଷ ଭିତରେ ଆମେ ପାଖାପାଖି 10 ଲକ୍ଷ ନିଯୁକ୍ତି ଦେବୁ। ତ ସେଇ ଅନୁସାରେ ଯଦି ଦେଖିବେ ଆପଣ ରେଲୱେରେ, ଏବେ ରେଲୱେ ଗୋଟେ ବହୁତ ବଡ଼ ଆପଏଣ୍ଟିଂ ଅଥରିଟି ଥିଲା। ରିସେଣ୍ଟଲି ଗ୍ରୁପ ଡି ଆଉ ଇ ରେ ପାଖାପାଖି 80,000 ସେମାନେ ଟେକ୍ନିକାଲ ଅପଗ୍ରେଡେସନ ଦେଖେଇକି 80,000 ଲୋକ ଯୋଉମାନେ ମାନୁଆଲି କାମ କରୁଥିଲେ ତାଙ୍କୁ ବାହାର କଲେ।
ହୁଁ ହୁଁ ଓକେ,
ଆପଣ ବିଏସ୍ଏନ୍ଏଲ୍ ଭଳିଆ ସଂସ୍ଥା ହଉ, ଆପଣ ପୋଷ୍ଟ ଆଣ୍ଡ ଟେଲିଗ୍ରାଫ ହଉ, ଯୋଉଥିରେ ଆଗରୁ ଆପଣଙ୍କର ଟେଲିଗ୍ରାମ ଥିଲା କି ପୋଷ୍ଟ ଅଫିସରେ ଯାଇକି ଲୋକ ଦଉଥିଲେ, ଆଜି ଯଦି ଆପଣ ରୁରାଲ ଓଡ଼ିଶାକୁ ଯିବେ, ମୟୂରଭଞ୍ଜଠୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ, ଆଗରୁ ଯଦି ପ୍ରତି ଗାଁରେ ଗୋଟେ ଆପଣଙ୍କ ସବ୍ ପୋଷ୍ଟ ଅଫିସ ଥିଲା, ଗୋଟେ ପୋଷ୍ଟମ୍ୟାନ ଥିଲା, ଆଜି ଯିବେ 5ଟି 6ଟି ପଞ୍ଚାୟତରେ ଗୋଟେ ଗୋଟେ ପୋଷ୍ଟମ୍ୟାନ ରହୁଛନ୍ତି, ସେମାନେ ଯାଇକି ଚିଠି ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ମଝିରେ କହିଲେ ଯେ ନା, ପୋଷ୍ଟ ଅଫିସ ଗୁଡ଼ା ବ୍ୟାଙ୍କ ହିସାବରେ କାମ କରିବ ଆଉ ଆମେ ବ୍ୟାଙ୍କିଂ ସୁବିଧା ଗାଁକୁ ଦେବା। ତ ଯୋଉ ଭଳିଆ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ପୋଷ୍ଟ କଟ୍ ହେଇଛି ଆପଣଙ୍କର ଟୋଟାଲ, ଏଠି ତ ଇନିସିଆଲ ଆପଏଣ୍ଟିସ୍ ଦେଇକି ଆମେ ସମୀର ବାବୁ ଯେମିତି କହିଲେ ଯେ ଶିକ୍ଷାରେ ଯେତିକି ପୋଷ୍ଟ ଅଛି ଆମେ ବ୍ୟାକଲଗକୁ କ୍ଲିୟର କରିକି ଆମେ କରିଦେଉଛେ।
ହଁ ହଁ,
କିନ୍ତୁ ଯଦି ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟିଜରେ ଦେଖିବେ, ପାଖାପାଖି 40,000 ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଏଣ୍ଟାୟାର କଣ୍ଟ୍ରିରେ ଖାଲି ଅଛି। ତ ଯଦି ଆମେ କମ୍ପେୟାର କରିବା ଓଡ଼ିଶା ଷ୍ଟେଟକୁ, ଆଜି ଯୋଉ ମୁଲତବୀ ପ୍ରସ୍ତାବ ସେମାନେ ଆଡଜର୍ନମେଣ୍ଟ ମୋସନ ନେଇକି ଆସିଲେ, ସେମାନେ ଯେତେବେଳେ ଓଡ଼ିଶା କଥା କହୁଛନ୍ତି, ସେମାନେ ନିଜେ ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଅଲଗା ଷ୍ଟେଟ୍ କଥା କୁହନ୍ତୁ, ଆଜି ଏଠି ମାନ୍ୟବର ବିଧାୟକ କହୁଥିଲେ ଆମେ ବ୍ଲଡ ବ୍ୟାଙ୍କରେ 180ଟି କର୍ମଚାରୀ ରଖିଛୁ କଣ୍ଟ୍ରାକ୍ଚୁଆଲ। କିନ୍ତୁ ଯଦି ଆପଣ ଦେଖିବେ ଯୋଉ ଆୟୁଷ୍ମାନ ଭାରତ କଥା ସେମାନେ କହୁଛନ୍ତି, ଆଜି ଏଣ୍ଟାୟାର ତାଙ୍କର ଯୋଉ ଷ୍ଟେଟରେ, ଯୋଉଠି ତାଙ୍କର ମଧ୍ୟପ୍ରଦେଶରେ ଗଭର୍ଣ୍ଣମେଣ୍ଟ ଅଛି କି ଆପଣଙ୍କର ବିଭିନ୍ନ ଜାଗାରେ ତାଙ୍କର ଆସାମଠୁ ଆରମ୍ଭ କରିକି ଯୋଉ ଯୋଉ ଜାଗାରେ ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଆପଣ ଦେଖିବେ ତଳ ଲେବୁଲରେ ଯୋଉ ଆପଣଙ୍କର ଆଜିକା ଡେଟ୍ରେ ନର୍ସିଂ ଷ୍ଟାଫଠୁ ଆରମ୍ଭ କରିକି ଯେତିକି ଓଡ଼ିଶାରେ କମ୍ପ୍ଲିଟରେ ଆପଣଙ୍କ ସେଇ ନୀତି ଆୟୋଗର ରିପୋର୍ଟ ଆମକୁ ପ୍ରେସ୍ କରିଛନ୍ତି ଯେ ତଳ ସ୍ତରରେ ଯଦି ଆପଣ ମେଡିକାଲ ସର୍ଭିସେସରେ ଦେଖିବେ, ଓଡ଼ିଶାର ତଳ ଲେବୁଲରେ ସବୁତକ ପୋଷ୍ଟ ହେଲ୍ଥ ସେକ୍ଟରରେ କମ୍ପ୍ଲିଟ୍ ଅଛି। ଡାକ୍ତର ଆମେ ମାନୁଛୁ ଯେ ଆମର ଡାକ୍ତର ପୋଷ୍ଟ ଏଠି ମନ୍ତ୍ରୀ କହିଛନ୍ତି ଯେ ପାଖାପାଖି 1900 ପୋଷ୍ଟ ଖାଲି ଅଛି। ସେଟା ଖାଲି ଷ୍ଟେଟ୍ର ନାହିଁ, ଆପଣ ଯଦି ଏଣ୍ଟାୟାର ଇଣ୍ଡିଆର ସିନାରିଓ ନେବେ, ଏଣ୍ଟାୟାର ଅଲଗା ଷ୍ଟେଟ୍ର ସିନାରିଓ ନେବେ, ତାଠୁ ବହୁତ ଭଲ ସ୍ଥିତିରେ ଆମେ ଅଛୁ। ଆଉ ଯେତିକି ନମ୍ବର ଅଫ ମେଡିକାଲ କଲେଜେସରେ ଖୋଲା ହେଇଛି, ଆପଣ ଦେଖିବେ ନେକ୍ସଟ 3-4 ଇୟର୍ସ, 4-5 ଇୟର୍ସ ଭିତରେ ସେ ଡାକ୍ତରର ସଂଖ୍ୟା ବି, ନର୍ସ ମାନଙ୍କ ସଂଖ୍ୟା ବି ସେଟା କମ୍ପ୍ଲିଟ୍ ହେଇଯିବ।
ଓକେ
କିନ୍ତୁ ଯୋଉ ଆଲିଗେସନଟା ଆଜି ଭାରତୀୟ ଜନତା ପାର୍ଟି ଆଣୁଛି ଯେ ଏଠି ବିଜେଡି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏଣ୍ଟାୟାର ଷ୍ଟେଟ୍ରେ ଚାଲୁଛି, ମୁଁ ତ କହିବି ଆଜି ଆପଣ ଓପିଏସସି ର ରିକ୍ରୁଟମେଣ୍ଟର ଫିଗର୍ସ ନିଅନ୍ତୁ, ଷ୍ଟାଫ ସିଲେକ୍ସନ୍ସର ଫିଗର୍ସ ନିଅନ୍ତୁ, ବାକି ଯେତିକି ଇନିସିଆଲ ଆପଏଣ୍ଟିସ୍ ଯୋଉଟା ସ୍କୁଲରେ ହଉଛି ଦେଖନ୍ତୁ, ସେ ଫିଗର ଅନୁସାରେ ଦେଖିଲେ ଆମ ଷ୍ଟେଟ୍ ବହୁତ ଭଲ କଣ୍ଡିସନରେ ଅଛି in comparison to Government of India ଆଉ ଅଦର ଷ୍ଟେଟ୍ସ।
okay, ଯିବି। ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣ ଏବଂ କଂଗ୍ରେସ ମିଳିତ ଭାବରେ କି ଠିକା କର୍ମଚାରୀ ହିଁ ବର୍ତ୍ତମାନ ଭରସା ରାଜ୍ୟ ସରକାରଙ୍କର, ସବୁକିଛି ଠିକା କର୍ମଚାରୀ ବା ଠିକା ନିଯୁକ୍ତିରେ ହିଁ ସରକାର ଚାଲିଛନ୍ତି, ସ୍ଥାୟୀ ନିଯୁକ୍ତି କରୁନାହାନ୍ତି, ତା ସହିତ ଅନେକ ଜାଗାରେ ଅନେକ ପଦବୀ ମଧ୍ୟ ଖାଲି ପଡ଼ିଛି। ବାସ୍ତବରେ ଆପଣଙ୍କ ହିସାବରେ ଯେଉଁ କଥା କୁହାଗଲା ଇନିସିଆଲ ଆପଏଣ୍ଟ ଦିଆଯାଉଛି, ତାକୁ ଆମେ କୋଉ ହିସାବରେ ଗ୍ରହଣ କରିବା ଯଦି ଆମେ ଡକ୍ଟର ମାଝୀ ଯେଉଁ କଥା ସାମ୍ନାକୁ ଆଣିଲେ?
ଶୁଣନ୍ତୁ, ଆଜି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ଭଲ ସବଜେକ୍ଟ ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁ ପ୍ରଶ୍ନ ଆପଣ ପ୍ରିୟବ୍ରତ ବାବୁଙ୍କୁ ପଚାରିଲେ, ସିଏ ସେ ପ୍ରଶ୍ନର ଉତ୍ତର ନ ଦେଇକରି ଆଜି ଯେଉଁ ଆଲୋଚ୍ୟ ବିଷୟ ଅଛି ସେ ବିଷୟରେ କିଛି ସେ କହିଲେ ନାହିଁ। ସେ ଭାରତ ସରକାର କ'ଣ କରୁଛନ୍ତି ସେଇ କଥାରେ ହିଁ କହିଲେ। ଆଉ ଭାରତ ସରକାରଙ୍କ କଥାରୁ ମୁଁ ଆରମ୍ଭ କରୁଛି ଗୋଟେ ଛୋଟିଆ ଜିନିଷ। ସେ ନିଜେ ତାଙ୍କ ମୁହଁରେ କହିଲେ ଯେ 40 ଲକ୍ଷ ପଦବୀ ଭିତରୁ ସିଭିଲିଆନମାନଙ୍କ ପାଇଁ ଯେଉଁ ପଦ ଉଦ୍ଦିଷ୍ଟ ସେଥିରେ 30 ଲକ୍ଷ ପଦବୀ ଫିଲ୍ଅପ୍ ଅଛି, 10 ଲକ୍ଷ ଭ୍ୟାକେନ୍ସି ଅଛି। ଯଦି 137 କୋଟି ଲୋକ ସଂଖ୍ୟା ବିଶିଷ୍ଟ ଭାରତବର୍ଷରେ ମାତ୍ର 10 ଲକ୍ଷ ପୋଷ୍ଟ ଖାଲି ଥାଏ, ଏଠି 4.5 କୋଟି ଲୋକଙ୍କ ପାଇଁ ଯେଉଁ ସରକାର ଚାଲୁଛି ସେଥିରେ ଆପଣ ଯେଉଁ ପ୍ରଥମରୁ ଦେଲେ ପରିସଂଖ୍ୟାନ ଥଉଥିଲେ ସେଥିରେ 2 ଲକ୍ଷ ପଦବୀ ଖାଲି ଅଛି। ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ, 2,26,000 ଖାଲି ଅଛି।
2,26,000। ହଁ,
ଯଦି 4.5 କୋଟି ପାଇଁ 2 ଲକ୍ଷ ହେଲା ଏବଂ ସେଠି 137 କୋଟି ପାଇଁକି 10 ଲକ୍ଷ ହେଲା, ତାହେଲେ ମୋତେ କହନ୍ତୁ, ଇଏ ତ ହେଉଛି, ଇଏ ଯଦି 4.5 କୋଟିରେ ଆମେ ହିସାବ କରିଦେବା, ଇଏ ତ 60 ଲକ୍ଷରେ ପହଞ୍ଚନ୍ତା ସେଇଟା ଭ୍ୟାକେନ୍ସିଟା ୟାଙ୍କରି ସାଙ୍ଗରେ ସମାନ ହେବାକୁ ହେଲେ।
ଓକେ, ହଁ ହଁ,
ତେଣୁ ଦେଖନ୍ତୁ, ସେଠି ମାତ୍ର 10 ଲକ୍ଷ ପୋଷ୍ଟ ଭେକେଣ୍ଟ ଥିଲାବେଳେ 137 କୋଟି ଲୋକଙ୍କ ପାଇଁ, ଏଠି 4.5 କୋଟି ଲୋକଙ୍କ ପାଇଁ ଦେଖି ହିସାବ କରିବା ବେଳକୁ 2 ଲକ୍ଷ ପୋଷ୍ଟ ଖାଲି ଅଛି। ତେଣୁ ଏଠି କେମିତି ଚାଲିଛି ସରକାର, ଆମେ ଏଇ ପ୍ରଶ୍ନ କରିବା ପ୍ରିୟବ୍ରତ ବାବୁଙ୍କୁ। ନିଶ୍ଚିତ ଭାବେ ଏଠି ସରକାର ଚାଲିଛି କେମିତି ନା ଏଠି ସରକାର ଚାଲିଛି ଠିକା କର୍ମଚାରୀମାନଙ୍କୁ ନେଇକରି। ଯାହା ଉତ୍ତର ଦେଉଥିଲେ କିଏ, ଆମ ଯେଉଁ ସେ ଯେଉଁ ମନ୍ତ୍ରୀଙ୍କୁ ଉଦ୍ଧାର କଲେ, ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଉଦ୍ଧାର କଲେ। ଏଇଠି ଗୋଟେ ଛୋଟିଆ ଜିନିଷ ମୁଁ କହିଦେବି। ଏଇ ଅଳ୍ପ ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ କହିଲେ ଗୋଟେ ପ୍ରଶ୍ନର ଉତ୍ତରରେ, ତାଙ୍କ ପ୍ରଶ୍ନ ହେଇଥିଲା ଯେ କରୋନା ପିରିୟଡ଼ରେ ବିଚ୍ଛିନ୍ନାଞ୍ଚଳରେ ଯେଉଁ ସ୍କୁଲ ଚାଲୁଛି ତାକୁ ଆପଣ 1.5 କୋଟି ଟଙ୍କା ଦେଇଛନ୍ତି କରୋନା ପିରିୟଡ଼ରେ। ଯେତେବେଳେ କରୋନା ପିରିୟଡ଼ରେ ସ୍କୁଲ ସବୁ ବନ୍ଦ ଥିଲା, ଏ ଟଙ୍କା କେମିତି ଖର୍ଚ୍ଚ ହେଲା, ପିଲା କେମିତି ପାଠ ପଢ଼ିଲେ? ସେଠି ମନ୍ତ୍ରୀ ଅତି ହାସ୍ୟାସ୍ପଦ ଉତ୍ତର ଦେଇ କହିଛନ୍ତି ଯେ ପିଲାମାନେ ବାରଣ୍ଡାରେ ପଢ଼ିକିରି ପାଠ ପଢ଼ୁଥିଲେ। ଆରେ, ସ୍କୁଲରେ କ'ଣ କରୋନା ଅର୍ଥ ହେଉଛି ଯେ ସ୍କୁଲ ଘରଟା ବନ୍ଦ ମାନେ ଘରଟା ବନ୍ଦ ହେଇଯିବ, ବାରଣ୍ଡାରେ ଜଣେ ପଢ଼ିପାରିବ? ଆମେ ତାକୁ ସେ ଆଲାଉ କରିଥିଲେ ନାଇଁ ତ। ତେଣୁ ସେ କଥା ନାହିଁ। ଏଠି ଆମେ ଦେଖୁଛେ ଯେ ସବୁଠି ଠିକାରେ ଚାଲିଛି। ନହେଲେ ଯେଉଁ 2 ଲକ୍ଷ ପଦବୀରେ ଯଦି ଖାଲି ଥାନ୍ତା, ଏଠି ଖାଲି ଥାନ୍ତା ତ ସରକାର ତ ପୁରା ପାରାଲାଇଜଡ ହେଇଯାନ୍ତା। ତେଣୁ ବହୁ ଲୋକ ବର୍ତ୍ତମାନ ଠିକାରେ ଚଳେଇଛନ୍ତି ସରକାରକୁ, ଏବଂ ସେ ଠିକାରେ ଯେଉଁମାନେ ଚଳେଇଛନ୍ତି, ସେ ଠିକା ଶବ୍ଦକୁ ବଦଳେଇକିରି ତାକୁ ଇନିସିଆଲ ଆପଏଣ୍ଟମେଣ୍ଟ ଦେଇଦେଲେ, ଇଏ ସିନା ଶବ୍ଦର ଗିମିକ୍, କେବଳ ଶବ୍ଦଟା ବଦଳି ଯାଉଛି, କିନ୍ତୁ ଚାକିରିର ନେଚରଟା ବଦଳି ଯାଉଛି କି? ନେଚରଟା ତ ବଦଳୁନି ନା। ଆଚ୍ଛା, ଇଏ ଗୋଟେ କଥା ହେଲା। ସବୁଠୁ ବଡ଼ କଥା ହେଲା, ମନ୍ତ୍ରୀ ଆଜି ଯେଉଁ ଉତ୍ତର ରଖିଲେ, ସେ ଉତ୍ତରକୁ ଯଦି ଆମେ ଆନାଲିସିସ୍ କରିବା, ଆମେ ଦେଖିବା ଯେ ଇଏ ଦେଶରେ ଆଉ ପର୍ଟିକୁଲାରଲି ରାଜ୍ୟରେ ଆମେ ଦେଖିବା କୌଣସି ପ୍ରକାର ଆଇନ କାନୁନ ନାହିଁ, କିଛି ନାହିଁ। ଏଠି କେମିତି ଆଇନ କାନୁନ ନାହିଁ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଠିକା କର୍ମଚାରୀମାନେ ଆଗରୁ ଥିଲେ, ଏବେ ବି ଯେଉଁ ଠିକା ଯେଉଁ କର୍ମଚାରୀମାନଙ୍କୁ କୁହାଯାଉଛି ଇନିସିଆଲ ଆପଏଣ୍ଟି ଭାବେ ସେ ରହିବେ। ମୋର ପ୍ରଶ୍ନ ରହିବ ତାଙ୍କୁ, ସେ ଯେତେବେଳେ ତାଙ୍କ ଭାଗ ପାଳି ପଡ଼ିବ ସେ ଉତ୍ତର ଦେବେ। ଏଇ ଠିକା କର୍ମଚାରୀ ଆପଏଣ୍ଟମେଣ୍ଟ ଦେଲାବେଳେ ଆମେ ଗଲା 20 ବର୍ଷ ଧରି ଆପଣଙ୍କୁ କହି ଆସୁଛୁ, ଏମିତିକି ଆମର ଭାଗୁଆଳି ସରକାର ଥିଲାବେଳେ ମଧ୍ୟ ଆମେ କହି ଆସିଛୁ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ମାସ୍ ସେମାନେ ମଧ୍ୟ କହି ଆସୁଛନ୍ତି ଯେ ଏ ଠିକା କର୍ମଚାରୀଙ୍କୁ ଆପଏଣ୍ଟମେଣ୍ଟ ଦେଲାବେଳେ ତାଙ୍କୁ 6 ବର୍ଷରେ କରିଦେଉଛ, ସେଥିରେ ଆମର ଅମତ ହେବାର ନାହିଁ। 6 ବର୍ଷ ପରେ ତାଙ୍କୁ ରେଗୁଲାରାଇଜ କରିଦେଲ, ଠିକ୍ ଅଛି, କିନ୍ତୁ ତାଙ୍କର ଇନିସିଆଲ ଆପଏଣ୍ଟମେଣ୍ଟରେ have you followed the ORV Act? Reservation ଆକ୍ଟକୁ follow କରିଛ କି? ରିଜର୍ଭେସନ ଆକ୍ଟକୁ ଫଲୋ କରାଯାଉ ନାହିଁ। ମନ ଇଚ୍ଛା ଲୋକଙ୍କୁ ରଖାହେଉଛି without following the Reservation Act, ORV Act. Reservation ସେଠି ମେଣ୍ଟେନ୍ ହେଉନାହିଁ। ଏବଂ ସେଇ କଥାଟା ମଧ୍ୟ ଆମେ ଉଠେଇଥିଲୁ ଯେତେବେଳେ କିଛି ବର୍ଷ ତଳେ ସେଇ କରୋନା ପିରିୟଡ଼ରେ ଆରମ୍ଭ ବେଳେ ଏମାନେ 6000 ଶିକ୍ଷା ଲୋକଙ୍କୁ ମାନେ ଶିକ୍ଷକଙ୍କୁ ମଧ୍ୟ ନିୟମିତ କରିଦେଲେ। ସେ ଯେଉଁ 6 ଲକ୍ଷ ଶିକ୍ଷାକର୍ମୀ ଥିଲେ ତାଙ୍କୁ ନିୟମିତ କଲେ। ସେ 6 ଲକ୍ଷ ଶିକ୍ଷାକର୍ମୀମାନଙ୍କର ଇନିସିଆଲ ନିଯୁକ୍ତି ବେଳେ ସେତେବେଳେ ୟାକୁ ଅନୁସରଣ କରାହେଇଥିଲା କି ORV ଆକ୍ଟକୁ? କରାହେଇନଥିଲା। ତେଣୁ ଏଇଭଳି ଭାବେ ସେମାନେ ଆଇନର ଉଲ୍ଲଂଘନ କରି ତାଙ୍କ ନିଜ ଇଚ୍ଛା ଅନୁସାରେ କରିଛନ୍ତି।
ଆପଣଙ୍କ କଥା ଠିକା ନିଯୁକ୍ତିରେ ମଧ୍ୟ ଆଇନକୁ ଠିକ ଭାବରେ ଗ୍ରହଣ କରାଯାଇ ନାହିଁ।
ବହୁ କ୍ଷେତ୍ରରେ ଅନୁସରଣ କରାଯାଉ ନାହିଁ, ଅନୁସରଣ କରାଯାଉନି। ଇଏ ହେଲା ଗୋଟେ।
ହଁ ହଁ ହଁ,
ଦ୍ୱିତୀୟ କଥା ହେଲା, ଆପଣ ଦେଖୁଥିବେ, ଏଇ ବେଶୀ ଦୂରକୁ ମୁଁ ଯିବିନି, ଏଇ 6 ମାସ ଧରିକରି ଖବରକାଗଜରେ ଦେଖନ୍ତୁ, ଏଇ 6 ମାସ ଧରି ଖବରକାଗଜରେ ଦେଖିବେ, ଡାଟା ଏଣ୍ଟ୍ରି ଅପରେଟର ଭାବେ ଯୋଗ ଦେଇଥିବା ଲୋକମାନେ ଯେଉଁମାନେ ଠିକାରେ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ହେଇନି ତାଙ୍କ ଚାକିରି। ସେଇ ଠିକା କର୍ମଚାରୀମାନଙ୍କ ଭିତରେ ଦେଖିବେ କୋଟି କୋଟି ଟଙ୍କା, ଶୁଣନ୍ତୁ, କୋଟି, ଟିକେ କହୁ ଶୁଣନ୍ତୁ, କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଲୋକମାନେ ମଧ୍ୟ ଅଛନ୍ତି, କାରଣ ତାଙ୍କ ଉପରେ କାହାରି କିଛି କଣ୍ଟ୍ରୋଲ ନାହିଁ, କାରଣ ସେ ଠିକା କର୍ମଚାରୀ, ବୁଝୁଛନ୍ତି କି?
ସେ କହିଲେ ପ୍ରୋବେସନ ରଖାଯାଉଛି 6 ମାସ ପାଇଁ। ଓକେ,
ତେଣୁ ଏଇ ଯେଉଁ ସବୁ ଘଟଣା ଘଟୁଛି, ଇଏ ଅତି ମନ୍ତ୍ରୀ ମଧ୍ୟ ଯାହା ଅଭିଯୋଗ ଥିଲା ଠିକା କର୍ମଚାରୀରେ ସରକାର ଚାଲିଛି, ମନ୍ତ୍ରୀ କ'ଣ ଉତ୍ତର ଦେଲେ ନା, ମନ୍ତ୍ରୀ ଉତ୍ତର ଦେଲେ ଯେ ଆମେ ଯେଉଁ ଠିକା କର୍ମଚାରୀ ରଖିଲୁ ତାଙ୍କୁ ଆମେ ସ୍ଥାୟୀ କରିଦେଉଛୁ, ତେଣୁ ଆଉ ଠିକା ନୁହଁ ସେ।
ହଁ, ସ୍ଥାୟୀ ଲକ୍ଷ୍ୟ ନେଇ ସେମାନଙ୍କୁ ଠିକା ଭାବେ ରଖାଯାଉଛି।
ଆରେ ତା ଅର୍ଥ କ'ଣ କି ଆମେ ଯେଉଁ ଇଏ 22 ଲକ୍ଷ, ଶୁଣ, 2 ଲକ୍ଷ ଲୋକଙ୍କର ଭ୍ୟାକେନ୍ସି ଯେଉଁ ଅଛି ସେ କଥା ପଡ଼ିଛି। ସେ 2 ଲକ୍ଷ ଲୋକଙ୍କ ଭ୍ୟାକେନ୍ସି ପଡ଼ିଥିଲା ବେଳେ ସରକାର ଚାଲୁଛି କେମିତି? ସେ ସରକାର ନିଶ୍ଚିତ ଭାବେ ଠିକା କର୍ମଚାରୀମାନଙ୍କ ଦ୍ୱାରା ଚାଲୁଛି। କଥା ତ ସେଇଠି ଅଛି। ସେ 2 ଲକ୍ଷ ଯୋଉ ଯେତେ ଅଛନ୍ତି ସମସ୍ତଙ୍କୁ କରିଛ କି? ଏଇ ଯୋଉ ଦେଇଛନ୍ତି, ଯୋଉ ତାଙ୍କର ଯୋଉ ଉତ୍ତର ଆଜି ଦେଇଛନ୍ତି, ସେ ଉତ୍ତର ଯୋଉ ଚିଠିକି ସେ ସର୍କୁଲେଟ୍ କରୁଛନ୍ତି, ଯୋଉ ଚିଠିକି ସେ ଉଦ୍ଧାର କରିଛନ୍ତି, ସେ ଚିଠିରେ ସବୁ ଠିକା କର୍ମଚାରୀ ସବୁ ବିଭାଗର ତାଙ୍କୁ ସ୍ଥାୟୀ କରିବାର ବ୍ୟବସ୍ଥା ହେଇଛି କି?
ହଁ ହଁ,
ମୁଁ ପଚାରୁଛି, ତାର ଉତ୍ତର ରଖିବେ ସେ। ତା ତ ହେଇନି। ତାହେଲେ ଠିକା କର୍ମଚାରୀ ନାହାନ୍ତି କେମିତି? ଠିକା କର୍ମଚାରୀ ନ ଚାଲିଛି ବୋଲି କେମିତି ତାଙ୍କୁ କହୁଛନ୍ତି? ଠିକା କର୍ମଚାରୀ ଚାଲିଛି, ଠିକ କ୍ୟାପସନ ଆପଣ ରଖିଛନ୍ତି ଠିକା।
ଯାହା କଥା ଇନିସିଆଲ ଆପଏଣ୍ଟମେଣ୍ଟ ତାଙ୍କୁ 6 ମାସ ପ୍ରୋବେସନ ରଖାଯାଉଛି ଏବଂ ତାଙ୍କର କାର୍ଯ୍ୟ ଦେଖିଲା ପରେ ଆମେ
ଆରେ ଶୁଣନ୍ତୁ, ସେ ଯେତେ ହଉ, ସେ 6 ମାସର ହଉ, 2 ବର୍ଷ ହଉ, ସେଟା ଆମର ପ୍ରଶ୍ନ ଆମର ନାଇଁ, ଶୁଣନ୍ତୁ, ସେ 2 ଲକ୍ଷ ପାଇଁ ଲୋକଙ୍କ ପାଇଁ ରଖିଛ କି?
କିନ୍ତୁ ଷ୍ଟାର୍ଟିଂ ପ୍ରୋସେସଟା ଠିକା ହିସାବରେ ଗ୍ରହଣ କରାଯିବ। ଓକେ,
ମୋତେ ଉତ୍ତର ଦଉନ। ଏଇ ଯୋଉ 2 ଲକ୍ଷ ଖାଲି ଦେଖେଇଲେ ପୋଷ୍ଟ ଅଛି, ସେ 2 ଲକ୍ଷ ଲୋକଙ୍କ ପାଇଁ ଇଏ ଯୋଉ ଚିଠି କଥାକୁ ଉଦ୍ଧାର ସେ କଲେ, ସେଇ ଚିଠିରେ ବ୍ୟବସ୍ଥା ଅଛି କି 2 ଲକ୍ଷ ଲୋକଙ୍କ ପାଇଁ ଆମେ ଇନିସିଆଲ ଆପଏଣ୍ଟମେଣ୍ଟ ଦଉଛୁ ନା?
ହଁ,
ତ ଦୋଷ କଥା ତ ଲେଖା ହେଉନି। ସେ କିଛି ହେଇଛି ଫ୍ୟୁ ଥାଉଜେଣ୍ଡସ୍ କୋଉଠି ଗୋଟେ ଚାକିରି କରୁଛନ୍ତି, ତାଙ୍କୁ ଆମେ ଇନିସିଆଲ ଆପଏଣ୍ଟମେଣ୍ଟ ଦେଲୁ, କରିଦେଲୁ।
ଆରେ ଏଇଟା ତ ଚାରିଆଡ଼େ ସବୁବେଳେ ଚାଲି ଆସିଛି, ସବୁବେଳେ ଚାଲିଛି, ସେଇଟା ବି ଅତୀତରେ କରିଛନ୍ତି।
ଓକେ,
ଏବେ ଖାଲି ତାର ନୋମେନକ୍ଲେଚର ବଦଳିକିରି କହୁଛନ୍ତି ଏଇଟା ଠିକା ନୁହଁ, ଏଇଟା ଇନିସିଆଲ ଆପଏଣ୍ଟମେଣ୍ଟ ଆମେ ଦେଲୁ।
ଇନିସିଆଲ, ଓକେ,
ଆରେ ଏବେ ଯୋଉଟା କହୁଛି ସେଟା ମାନେ ଭବିଷ୍ୟତରେ ହବ, କିନ୍ତୁ what about past?
ହଁ,
ଆଜି ପର୍ଯ୍ୟନ୍ତ ଯାହାକୁ ରଖିଛୁ, ଯେଉଁମାନେ ସରକାର ଚଳାଉଛନ୍ତି ସେମାନେ କିଏ?
ତାହେଲେ ଆପଣଙ୍କ କଥା ଠିକା ଚାଲିଛି କିନ୍ତୁ ତାର ନାଁ ପରିବର୍ତ୍ତନ ହେଇଛି।
ସେମାନେ ଠିକା କର୍ମଚାରୀ। ପ୍ରଶ୍ନ ତ ଉଠୁଛି ସେଇଆ।
ମନୋରଞ୍ଜନ ଦାସ।
ସୁଧାଂଶୁ ବାବୁ, ବର୍ତ୍ତମାନ କଥା ଯେଉଁ ଠିକା କର୍ମଚାରୀ ନିଯୁକ୍ତି ଉପରେ ଆମେ ଆଲୋଚନା କରୁଛେ, ଇଏ ସବଜେକ୍ଟ ବହୁତ ଦିନ ହେଲାଣି ଚାଲିଲାଣି।
ହଁ,
ସରକାର ଯେତେବେଳେ ଆର୍ଥିକ ଅବସ୍ଥା ଅତି ଭଲ ହେଲା ବୋଲି କହିଲେ 2005 ମସିହା ଠାରୁ ଯେ ଏଠି ଆର୍ଥିକ ଅବସ୍ଥା ଭଲ ସ୍ୱଚ୍ଛଳ ଅଛି ଏବଂ ଆମେ କର୍ମଚାରୀମାନଙ୍କ କଥା ବୁଝିବାକୁ ପଡ଼ିବ, କର୍ମଚାରୀମାନେ ରାଜ୍ୟ ସରକାରଙ୍କର ଅଙ୍ଗ, ପ୍ରଶାସନକୁ ବଞ୍ଚାଉଛନ୍ତି, ଲୋକଙ୍କ ପାଇଁ ସେବା ଯୋଗାଉଛନ୍ତି।
ହୁଁ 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 ହୁଁ
ଏଇ ଯେଉଁ କଥା ଟିକେ ଆଗରୁ କହୁଥିଲେ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ, ଏ ଯେଉଁ କମ୍ପ୍ୟୁଟର ଡାଟା କଥା ଆମେ ଦେଖିଲେ 2 ଲକ୍ଷ କେତେ ଭ୍ୟାକେନ୍ସି ଅଛି, ତା ଭିତରୁ ମେଜର ଡିପାର୍ଟମେଣ୍ଟ ମେଜର ଆଜି ପର୍ଯ୍ୟନ୍ତ ବି ରାସ୍ତାରେ ଆମର ଶିକ୍ଷକମାନେ ବସିଛନ୍ତି, ଆନ୍ଦୋଳନ ଚାଲୁ ରହିଛି।
ହୁଁ ହୁଁ
ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ଯେଉଁଟା ବିଭାଗ ତା ଦେହରେ ଖାଲି ରହିଛି ଏବଂ ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲି ବର୍ତ୍ତମାନ ପୁଣି ହେଲାଣି କଟକ ମେଡ଼ିକାଲରେ କ୍ୟାନ୍ସର ଡିପାର୍ଟମେଣ୍ଟରେ, ଭୁବନେଶ୍ୱର ଭଳି ମେଡ଼ିକାଲକୁ ମଧ୍ୟ ଆଉଟସୋର୍ସିଂ କରିକି ତାଙ୍କୁ ରଖାଯିବ, ସେଠି ବି ଇଣ୍ଟ୍ରୋଡ୍ୟୁସ୍ ହେଲାଣି।
ହୁଁ ହୁଁ
ଏଠି କଥା ହେଉଛି ଯେଉଁମାନେ ରହିଲେ ଠିକାରେ, ସେ ଠିକା ତ ବିପର୍ଯ୍ୟୟ ଅବସ୍ଥା ହେଲା। ପୁଣି ଠିକାରେ ଯେଉଁ କଥା ଡାଟା ଆପଏଣ୍ଟର କଥା କହୁଥିଲେ, ସେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି ଏବଂ ତାଙ୍କ ଉପରେ ହେଇପାରୁନି।
ହୁଁ
ସେମାନେ ମଧ୍ୟ ତା ଭିତରେ ଯେଉଁମାନେ ଭଲ ମାଇଣ୍ଡରେ କାମ କରୁଛନ୍ତି, ଭଲ ମାଇଣ୍ଡରେ ଯେ ହୁଏତ 6 ମାସ ପରେ ଆମ ପାଳି ପଡ଼ିବ, ଆମେ ସ୍ଥାୟୀ ନିଯୁକ୍ତି ପାଇପାରିବା,
ହଁ, ହୁଁ ହୁଁ
6 ବର୍ଷ ପରେ, 6 ବର୍ଷ।
6 ବର୍ଷ ସରି 6 ମାସ, 6 ମାସ କହୁଛି, 6 ବର୍ଷ ପରେ ପାଇବା, ସିଏ ମଧ୍ୟ ଆସିକି ରାସ୍ତାରେ ଆନ୍ଦୋଳନରେ ବସିଲେଣି, କାମ କଲେନି।
ହୁଁ
ମଝିରେ ଲାଷ୍ଟ ଆସେମ୍ବଲି ବେଳକୁ ମଧ୍ୟ ସେଇ କଥା ହେଲା।
ହୁଁ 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 ହୁଁ
ଇଏ ସମସ୍ତ ଜିନିଷ ଦେଖିଲା ବେଳେ ଗୋଟେ କଥା ମନେ ପଡ଼ୁଛି, ପୂର୍ବ ଆସେମ୍ବଲିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଗୋଟିଏ କଥା, ମାନେ ଆମର ମନ୍ତ୍ରୀ ଥିଲେ ସେତେବେଳକୁ ଅରୁଣ ସାହୁ, ଏ ଲେମ୍ବୁ ଗୋଟିଏ ହେଲା 10 ଟଙ୍କା ପରେ 15-20 ଟଙ୍କା। ବିଧାନସଭାରେ ସବୁ ସଭ୍ୟ ଉଦ୍ବେଗ ପ୍ରକାଶ କଲେ ଯେ ଆଜ୍ଞା ଲେମ୍ବୁ ଦର ଏମିତି ବଢ଼ିଲାଣି। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଲେମ୍ବୁର ଓଡ଼ିଶାରେ ଅଭାବ ନାହିଁ। ମାନେ ମୁଁ ପୁରା ଏଇଟା ହାଉସର ବିବରଣୀ ଭିତରେ ଅଛି, ଲେମ୍ବୁଟା କେଉଁଠୁ ଆସୁଛି କେଉଁଠୁ ନାହିଁ, ରେଟ୍ ଅଛି ବଜାରରେ, କିନ୍ତୁ ସେ କହିଲେ, ଆଜି ବି ସେଇ କଥା କହୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଘଟଣା ହେଉଛି ଏଠି ଯେ ସେ ଉଦାହରଣ ବି କେନ୍ଦ୍ର ସରକାରଙ୍କ ଦେଉଛନ୍ତି, ସରକାରଙ୍କର ସେଠି ବି ତ ଚାକିରି ପାଇଁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ଅଛି, ଏଠି ବି ଅଛି।
ହୁଁ ହୁଁ ହଁ
ଏଠିକା କଥା ହେଲା ବେଳେ ଆମେ କହୁଛେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଯେଉଁମାନେ ବର୍ଷ ବର୍ଷ ଧରିକି ଏ ଆଜି ଯେଉଁ ଲାଗିଯାଇଛି ଟାଇଟେଲଟି ଇନିସିଆଲ ଆପଏଣ୍ଟମେଣ୍ଟ, ସିଏ ଠିକା କଥା ଉଠିଲା ବେଳକୁ କଣ୍ଟ୍ରାକ୍ଚୁଆଲ କଥା ଉଠିଲା ବେଳେ
ହଁ ହଁ, ଯୋଉ କଥା ଡକ୍ଟର ମାଝୀ କହୁଛନ୍ତି, ଆଗରୁ ଠିକା ହିସାବରେ ପରିଗଣିତ ହେଉଥିଲା, ଏବେ ଇନିସିଆଲ ଆପଏଣ୍ଟ ତାଙ୍କର 6 ବର୍ଷ ପରେ ସୁନିଶ୍ଚିତ ହେଉଛନ୍ତି ସେମାନେ ସ୍ଥାୟୀ ନିଯୁକ୍ତି ପାଇବା କ୍ଷେତ୍ରରେ,
ସେଟା ହେଉଛି ଗୋଟିଏ କଥା ହେଲାଣି।
ସେଥିପାଇଁ ଇନିସିଆଲ ଆପଏଣ୍ଟ ୱାର୍ଡକୁ ସେମାନେ ୟୁଜ୍ କରୁଛନ୍ତି।
ସେଇଟା କେତେ ଜାଗାରେ ହେଉଛି, କେତେଟା ଜାଗାରେ ହେଉଛି କହିଲେ ଆସିଷ୍ଟାଣ୍ଟ ପ୍ରଫେସର ନାଇଁ, ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଥିଲା, କଣ୍ଟ୍ରାକ୍ଚୁଆଲ ପ୍ରୋସେସ୍, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ତା ଟାଇଟେଲ ଚେଞ୍ଜ କରାଗଲା, ଚେଞ୍ଜ କରିକି ତା ହେଇପାରିବ।
କିନ୍ତୁ ପୂର୍ବରୁ କେବଳ ଠିକା ମାନେ ସେ ଆଜୀବନ ପାଖାପାଖି କହିବାକୁ ଗଲେ ଠିକା ହିଁ କଣ୍ଟିନ୍ୟୁ କରୁଥିଲା। ହଁ ହଁ, କିନ୍ତୁ 6 ବର୍ଷ ପରେ ଅପସନ୍ ଅଛି ସେମାନେ ସ୍ଥାୟୀ ହେଇପାରିବେ।
ହେଲା ବେଳକୁ କ'ଣ ହେଉଛି, ଆପଣ କହୁଛନ୍ତି ଯେ ତାପରେ ଆଉ ନାହିଁ, ସେମାନେ ପ୍ରମୋସନ ଦିଆହେଇକି ମେକଅପ୍ କରା, ପ୍ରମୋସନ ହେଲେ ସେ ଜାଗା ଖାଲି ହେବ ନା ନାହିଁ?
ଓକେ,
ନା ବାସ୍।
ବର୍ତ୍ତମାନ ଜାଗା ଖାଲି ହେବ ନା ନାହିଁ?
ହଁ ହଁ
ତେଣୁ ଆମେ ଏତେ ତାକୁ ନେବାନି, ଆମେ ତ ସିରିୟସଲି ନେବାକୁ ପଡ଼ିବ ଯେ ଇଏ ଜିନିଷ ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ ଯେଉଁ କଥା, ଅର୍ଥର ଅଭାବ ନାହିଁ ସରକାର କହୁଛନ୍ତି, ଯଦି ନାହିଁ ତାହେଲେ ଆମେ କିଭଳି ଭାବରେ ଆକୁ ମ୍ୟାନେଜ କରିବା ଏବଂ ଏତେ ସଂଖ୍ୟାରେ ସ୍ୱାସ୍ଥ୍ୟ ଭଳି ଜିନିଷ, ସେ ମୁଁ କହିଲି ସେଠି ବଡ଼ ବଡ଼ ହସ୍ପିଟାଲରେ ଆସିଲାଣି, ସେଠି ଆଉଟସୋର୍ସିଂ ହେଲାଣି, ଠିକା କଥା ହେବ ଯଦି ସେଠି will come to the responsible factor, କିଏ ଆସିବ ସେଠି ତାଙ୍କ ଜାଗାରେ
ହଁ, ହୁଁ ହୁଁ ହୁଁ, ଠିକ, ହଁ। ତ ଆପଣଙ୍କ କଥା ଇନିସିଆଲ ଆପଏଣ୍ଟ ନ କରି ଇନିସିଆଲ କ୍ଷେତ୍ରରେ ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ ସମଗ୍ର।
ଦିଆଯାଉ। ଯଦି ଆପଣ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ତାଙ୍କର କଥା ଉଠୁଛି, ତାକୁ ପୁରା କ୍ଲିଅର ପିକ୍ଚର ଦିଅନ୍ତୁ ଯେ ଏମାନେ ଏୟା ପାଇବେ, ଏତିକି ଦିନ ରହିବେ, ଏୟା କଥା, ଏଇଟା ହେବା ଦରକାର।
ହଁ ହଁ ହଁ, ଓକେ, ହଁ ହଁ।
ଏଠି ନାହିଁ, ଏପଟ ସେପଟ ଷ୍ଟେଟମେଣ୍ଟ ହେଲେ ହେଇପାରିବ ନାହିଁ ବୋଲି ମୋର କହିବା କଥା।
ମୋ ପାଖରେ ଏଆଇଟିସିରେ ଅଛନ୍ତି ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ ଅଛନ୍ତି। ଜୟନ୍ତ ଦାସ, ବାସ୍ତବରେ ଏଇ ଯୋଉ ନିଯୁକ୍ତି ଆମେ କିଛି କହୁଛେ ଠିକା ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ଏବଂ ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି ଇନିସିଆଲ ଆପଏଣ୍ଟ, କାରଣ ଏଇ ୱାର୍ଡ ୟୁଜ୍ କରାଯାଉଛି କାରଣ 6 ବର୍ଷ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। କିନ୍ତୁ ପୂର୍ବରୁ ଯେତିକି ନିଯୁକ୍ତି ଠିକା ଦିଆଯାଉଥିଲା ସେମାନଙ୍କର କିଛି ଟାଇମ୍ ଟେବୁଲ ନଥିଲା, ସେମାନେ କେବେ ସ୍ଥାୟୀ ହେବେ ତାର କିଛି ସୀମା ନଥିଲା। ତେଣୁ ଯେହେତୁ ବର୍ତ୍ତମାନ ଯେଉଁମାନେ ବି ଠିକା ହିସାବରେ ଦାୟିତ୍ୱ ନିଯୁକ୍ତି ପାଉଛନ୍ତି ସେମାନଙ୍କର ଗୋଟିଏ ନିଶ୍ଚିତ କି ନାହିଁ ଆମେ 6 ବର୍ଷ ପରେ ଆମର ଚାକିରିଟି ସ୍ଥାୟୀ ହେଇଯିବ, ସେଥିପାଇଁ ଇନିସିଆଲ ଯେଉଁ ୱାର୍ଡଟିକୁ ୟୁଜ୍ କରୁଛନ୍ତି ସରକାର। ତେଣୁ ସେକୁ ଦେଖିଲେ ଆମେ କହିପାରିବା ନାହିଁ ଏଇ ଯେଉଁ ନିଯୁକ୍ତି ହେଇଛି ଆମେ ଏହାର ଭବିଷ୍ୟତ ସୁଦୃଢ଼ ଅଛି ବୋଲି।
ସୁଧାଂଶୁ, ଆପଣ ଯେଉଁ ଟାଇଟଲ୍ ରଖିଛନ୍ତି ଆଜିକା ଆଲୋଚନାର, ସେ ଟାଇଟଲ୍ ହିଁ ମୁଖ୍ୟ। ଟାଇଟଲ୍ ହେଉଛି ସରକାର ଠିକାରେ ଚାଲିଛି, ଠିକା ଉପରେ ଭରସା କରିଛି। ଠିକା ଉପରେ ଭରସା ନୁହେଁ, ସରକାର ହିଁ ଠିକାରେ ଚାଲିଛି। ଏବଂ ସରକାର ଠିକାରେ ଚାଲିଛି ବୋଲି କହିଲା ବେଳେ ମୁଁ ଜୋର ଦେଇକି କହିବି, ଭାରତବର୍ଷର ସରକାର, ଓଡ଼ିଶାର ସରକାର, ଉଭୟ ସରକାର ଇଏ ଠିକାରେ ଚାଲିଛନ୍ତି। ୟାଙ୍କର ରିଏଲ୍ ମାଲିକ ହେଉଛନ୍ତି ରାହୁ ପୁଞ୍ଜିପତିମାନେ।
ଓକେ
ତାଙ୍କ ପାଖରେ ମାନେ 5 ବର୍ଷିଆ DLR ହିସାବରେ ଏମାନେ କାମ କରୁଛନ୍ତି ସରକାରମାନେ। ତାଙ୍କ ଲାଭ ପାଇଁ ସେ ଯାହାକୁ ଏନଗେଜ୍ କରୁଛନ୍ତି। ମୁଁ ଆପଣଙ୍କୁ ପଛକୁ ନେଇଯିବି, 2002 ମସିହାରେ ନବୀନ ବାବୁଙ୍କ ସହିତ ଗୋଟେ ଚୁକ୍ତି ହେଇଥିଲା DFID ସଂସ୍ଥାର, structural adjustment programme, SAP।
Okay
Structural adjustment ପ୍ରୋଗ୍ରାମରେ ସେମାନେ ନୋମାନକ୍ଲେଚର ବଦଳେଇଲେ। ୟାର୍ଡଷ୍ଟିକ୍ ଯେଉଁ ଥିଲା ଆଗରୁ, ଏତିକି ପପୁଲେସନରେ ଏଇ ଡିପାର୍ଟମେଣ୍ଟରେ ଏତିକି ଲେଖାଏଁ ନିଯୁକ୍ତି ପାଇବେ, ସେ ୟାର୍ଡଷ୍ଟିକ୍କୁ ସେ ବଦଳେଇଲେ, ପଦବୀ ଉଚ୍ଛେଦ କରାଇଲେ, VRSରେ ଲୋକଙ୍କୁ ହଟେଇଲେ, ଯେଉଁ
ଓକେ ହଁ, କହୁଛି 50%କୁ ଉଚ୍ଛେଦ କରାଗଲା ଆପଣଙ୍କର ବ୍ୟୟ ସଂକୋଚ କରିବା ପାଇଁ।
50%ରୁ ଅଧିକ ପଦବୀ ଉଚ୍ଛେଦ କରାଇଲେ।
ହଁ, କେବଳ ଅର୍ଥ ବ୍ୟୟବରାଦକୁ କମାଇବା ପାଇଁ।
ପଦବୀ ଉଚ୍ଛେଦ, ହଁ, ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ପ୍ରୋଗ୍ରାମ ବୋଲି କହିଲେ, କହିକି ପଦବୀ ଉଚ୍ଛେଦ କରାଇଲେ। ନବୀନ ବାବୁ ଚୁକ୍ତି ସ୍ୱାକ୍ଷର କରିକି ତାକୁ ୱାର୍କଆଉଟ୍ କରାଇଲେ।
ହଁ
ପ୍ରଥମେ MOU sign ହେଲା ହେଉଛି 1998 ମସିହାରେ ଶେଷ ପର୍ଯ୍ୟାୟରେ, ଏବଂ 2002 ମସିହା ଠାରୁ ୱାର୍କଆଉଟ୍ ହେଲା। ୱାର୍କଆଉଟ୍ ହେଲା ପରେ ସେ ଯେଉଁ ପଦବୀ ଉଚ୍ଛେଦ କରିସାରିଲା ପରେ ଯେତିକି ପଦବୀ ରହିଲା, ସେଇ ପଦବୀ ଉପରେ ଆପଣ ବାହାର କରୁଛନ୍ତି 2 ଲକ୍ଷ କେତେ ହଜାର ପଦବୀ।
ଓକେ
26,000।
ତେଣୁ ଇଏ କେବଳ ହେଉଛି ସୀମିତ ନୁହେଁ ହେଉଛି ଭୁବନେଶ୍ୱର ଭିତରେ ବା ଓଡ଼ିଶା ଭିତରେ। ମାନ୍ୟବର ଅଟଳ ବିହାରୀ ବାଜପେୟୀ ଯିଏ ଭାରତବର୍ଷର ଭାରି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହିସାବରେ ଖ୍ୟାତି ଅର୍ଜନ କରିଥିଲେ, ତାଙ୍କରି ସମୟରେ DFID ପ୍ରାୟ ଅଧିକାଂଶ ରାଜ୍ୟର ଦାୟିତ୍ୱ ନେଲା, ଚୁକ୍ତି ସ୍ୱାକ୍ଷର କଲା। ଚୁକ୍ତି ସ୍ୱାକ୍ଷର କରିକି ଏ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ପ୍ରୋଗ୍ରାମ ଷ୍ଟେଟ୍ ମାନଙ୍କରେ କରାଗଲା। ସେଣ୍ଟରରେ କ'ଣ କରାଗଲା? ସେଣ୍ଟରରେ ସବୁଠାରୁ ବିପଜ୍ଜନକ କଥା ହେଉଛି ଯେଉଁ କଥା ଡକ୍ଟର ମାଝୀ କହୁଥିଲେ, ଯେଉଁ କଥା କମ୍ପ୍ଲିମେଣ୍ଟ ବି କରୁଥିଲେ ପୂର୍ଣ୍ଣବାବୁ, ମୁଁ ସେଇ ଦୁଇଟା କଥାକୁ ଆଣିକି ପହଞ୍ଚଉଛି। ଆପଣ ଦେଖିବେ ଯେତିକି ସେଣ୍ଟ୍ରାଲ ୟୁନିଭର୍ସିଟି, ଯେତିକି ସେଣ୍ଟ୍ରାଲ ଅର୍ଗାନାଇଜେସନ, ରେଲୱେ ହଉ, ପୋଷ୍ଟାଲ ହଉ, ଏ ସମସ୍ତ ଅର୍ଗାନାଇଜେସନରେ ସେଥିରେ ମଧ୍ୟ ନିୟମିତ ପଦବୀ ଉଚ୍ଛେଦ କରାଗଲା ଏବଂ ଅସ୍ଥାୟୀ ପଦବୀ ସୃଷ୍ଟି କରାଗଲା। ପଦବୀ ଉଚ୍ଛେଦ କରିସାରିଲା ପରେ ଅସ୍ଥାୟୀ ପଦବୀ ଆରମ୍ଭ ହେଲା।
ଓକେ
ଏବଂ ଏ ସବୁ ପ୍ରୋଗ୍ରାମ କାହା ଜରିଆରେ ହେଉଛି, କାହା ଇଙ୍ଗିତରେ ହେଉଛି, ଆପଣ ସେଇଟାକୁ ଲକ୍ଷ୍ୟ କରନ୍ତୁ। ଏମାନେ ଆଉଟସୋର୍ସିଂ ବୋଲି ଯେଉଁଟା କହୁଛନ୍ତି, 6 ବର୍ଷିଆ ବୋଲି ତ କହିଦେଲେ ହେଉଛି ଡକ୍ଟର ମାଝୀ, ମୁଁ ତ ହେଉଛି ଯୁକ୍ତି କରିବା ପାଇଁ ଏଠି ବସି ନାହିଁ, ବସି ଗୋଟେ କଥା ପଏଣ୍ଟ ଆଉଟ୍ କରିଦେବା ପାଇଁ। କ'ଣ ହେଇଛି ଘଟଣା? ଟିଚରମାନଙ୍କୁ ଯେଉଁମାନଙ୍କୁ ନିଯୁକ୍ତି ଦିଆହେଉଛି ସେଠି କଣ୍ଟ୍ରାକ୍ଟର ନିଯୁକ୍ତି ହେଉନାହାନ୍ତି। କିନ୍ତୁ ବାକି ଡିପାର୍ଟମେଣ୍ଟ ଆପଣ ଯଦି ହେଲ୍ଥ ଡିପାର୍ଟମେଣ୍ଟରେ ଦେଖିବେ, ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଦେଖିବେ, ଯଦି ହୋମ୍ ଡିପାର୍ଟମେଣ୍ଟରେ ଦେଖିବେ, ଆପଣ ଦେଖିବେ ଏଇ ଯେଉଁ ଟେମ୍ପୋରାରୀ ଏନଗେଜମେଣ୍ଟ ଯେଉଁମାନେ ପାଇଛନ୍ତି, ତ ସେମାନେ ଆଉଟସୋର୍ସିଂରେ କେଉଁ ଅନ୍ୟ ଜଣକ ଗୋଟେ କମ୍ପାନୀର ବିଲ୍ ହେଉଛି, ସେ ବିଲ୍ର ଭାଉଚର ପେମେଣ୍ଟ ହେଉଛି।
ଏଜେନ୍ସି ସାର୍,
ତେଣୁ କମ୍ପାନୀମାନଙ୍କୁ ଯେକୌଣସି ମତେ ଆମେ ଏ କରିବା ଦରକାର। ଏବଂ କମ୍ପାନୀମାନେ କିଏ ଯଦି ସେ କଥା ଦେଖିବାକୁ ଯିବା, ଇଏ ତ ଆପଣ ଗଭର୍ଣ୍ଣମେଣ୍ଟ ବିଭାଗର ଚିତ୍ର ଦେଖେଇଛନ୍ତି। ଆମେ ଓଡ଼ିଶାରେ 30 ବର୍ଷରୁ ଅଧିକ ଲଢ଼େଇ କରିଛୁ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ। ଆଜି ଦିନରେ
ଆପଣଙ୍କ କଥା ଯେଉଁ ସିଧାସଳଖ ନିଯୁକ୍ତି ଯଦି ଠିକା ସଂସ୍ଥା ଦ୍ୱାରା ନ କରାଯାଇ ତାଙ୍କୁ ଠିକାରେ ରଖାଯାଉ, କିନ୍ତୁ ସିଧାସଳଖ ସରକାର କରନ୍ତୁ।
ଘଟଣା ହେଉଛି ଓଡ଼ିଶାରେ ଲୋକ ସଂଖ୍ୟା ବଢ଼ି ଚାଲିଛି, ଭାରତବର୍ଷରେ ଲୋକ ସଂଖ୍ୟା ବଢ଼ି ଚାଲିଛି।
ହଁ ହଁ
ୟାର୍ଡଷ୍ଟିକ୍ଟା ବଢ଼ିବା କଥା ନା କମିବା କଥା?
ଓକେ
ଇଏ ଆଗେ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ପ୍ରୋଗ୍ରାମରେ 50%ରୁ ଅଧିକ ପଦବୀ ଉଚ୍ଛେଦ କରିଗଲେ। ଉଚ୍ଛେଦ କଲା ପରେ ଯେଉଁ ସ୍ଥିତି ଥିଲା ସେଥିରେ ହେଉଛି ଭ୍ୟାକେନ୍ସି ପୋଜିସନ୍ ଆପଣ ଦେଖାଉଛନ୍ତି। ସେଟା କେବଳ ଏଇଠି ନୁହେଁ, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ହେଉଛି 10 ଲକ୍ଷ, ସେ 10 ଲକ୍ଷ କଥା ଉପରେ ବିବାଦ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେବଳ ଡିପାର୍ଟମେଣ୍ଟରେ, ଡିପାର୍ଟମେଣ୍ଟାଲ ହେଡ଼କ୍ୱାର୍ଟରରେ 10 ଲକ୍ଷ ପଦବୀ ଇଏ ଭ୍ୟାକେଟ୍ ଥିଲାବେଳେ ମୋଟ ପଦବୀ ଭାରତବର୍ଷରେ ସରକାରୀ ବିଭାଗମାନଙ୍କରେ 60 ଲକ୍ଷରୁ ଅଧିକ ପଦବୀ ଭ୍ୟାକେଟ୍ ଅଛି। ସେ 60 ଲକ୍ଷ ପଦବୀ କଥା ସେ କହିବାକୁ ତାଙ୍କ ପାଖରେ ସାହସ ନାହିଁ।
ଓକେ
ଏବଂ ଓଡ଼ିଶାରେ ମଧ୍ୟ ଯେଉଁ କଥା ଆପଣ 2 ଲକ୍ଷ କେତେ ହଜାର ହେଉଛି ମନ୍ତ୍ରୀ ସ୍ୱୀକାର କରୁଛନ୍ତି ବା ପିକ୍ଚର ଦେଖାଉଛନ୍ତି, 2 ଲକ୍ଷ କେତେ ହଜାର ନୁହେଁ।
ହଁ,
ଆପଣ ଯଦି ରିଏଲ୍ ସେନ୍ସରେ ଯିବେ, ହେଉଛି ଯେଉଁଟା ବେସିକ୍ ୱାର୍କ ହୁଏ ହେଉଛି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ,
ମନ୍ତ୍ରୀଙ୍କ ହିସାବରେ 73,451 ପଦବୀ ମାତ୍ର ଖାଲି ପଡ଼ିଛି, ଯଦିଓ ବିରୋଧୀ କହୁଛନ୍ତି 2,26,000।
ରେଭିନ୍ୟୁ ଡିପାର୍ଟମେଣ୍ଟର ଆପଣ ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯିବେ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଗରୁ ସେ ଚେନ୍ମ୍ୟାନ୍, ଇଏ
ହଁ
ଅମିନ
ପିଅନ, ସେ ଯେଉଁ ଅମିନ, ଏଇ ଯେଉଁ ପଦବୀ ସବୁ ଥିଲା, ସେ ପଦବୀ ଅଛି ଆଜି କି?
ହଁ,
ଆଜି ଦିନରେ ସେ କଥା ନାହିଁ। କିନ୍ତୁ ଜମି ବେପାର ସରକାର କରାଉଛନ୍ତି ଏବଂ ଏସବୁ କଥାରେ ସେଠି ଲୋକ ନାହାନ୍ତି, ସରକାରୀ କର୍ମଚାରୀ ନାହାନ୍ତି।
ଓକେ,
ତେଣୁ ସଂସ୍ଥା ଚାଲିଛି, ଏଜେନ୍ସି କାମ କରୁଛି ଏବଂ କମ୍ପାନୀ ମାନେ ତାଙ୍କ ଇଙ୍ଗିତରେ ସିଏ ନିଜେ ବସେଇକି କରାଉଛନ୍ତି ଏସବୁ କାମ।
ସଂସ୍ଥା କାମ କରୁଛି। ଓକେ, ତେଣୁ ଯଦି ସିଧାସଳଖ ନିଯୁକ୍ତି ମିଳନ୍ତା ତେବେ ଏ କ୍ଷେତ୍ରରେ ମୁଁ ଯିବି, ମୁଁ ଫେରିବି ଡକ୍ଟର ପ୍ରଫେସର ମଲ୍ଲିକ।
ହଁ, ତେଣୁ ସରକାର ଯେଉଁ 5T କଥା ଯେଉଁ କହୁଛନ୍ତି, ଟ୍ରାନ୍ସପାରେନ୍ସି କଥା, ଟ୍ରାନ୍ସପାରେନ୍ସିର ଶବ୍ଦ ନାହିଁ, ସବୁ ଅଳିଆ
ହଁ ହଁ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଓକେ, ମୁଁ ଫେରିବି। ଆଲୋଚନାକୁ ଠିକା କର୍ମଚାରୀ ଭରସା ଆମେ ଆଲୋଚନା କରୁଛେ। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆକାରରେ ବିରୋଧୀ ଅଭିଯୋଗ ଆଣିଥିଲେ କି ଓଡ଼ିଶା ସରକାର ଠିକା କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରୁଛନ୍ତି, ଠିକା କର୍ମଚାରୀ ହିଁ ବର୍ତ୍ତମାନ ସରକାରଙ୍କ ପାଇଁ ଭରସା, କାରଣ ସ୍ଥାୟୀ ନିଯୁକ୍ତି ନାହିଁ ଏବଂ ତା ସହିତ ଅନେକ ପଦବୀ, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ବର୍ତ୍ତମାନ ଖାଲି ରହିଛି। ଯଦିଓ ଅର୍ଥମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ ପାଖାପାଖି 73,451 ପଦବୀ ଖାଲି ରହିଥିବା କଥା ଯଦି ଅର୍ଥମନ୍ତ୍ରୀ କହୁଛନ୍ତି। ଯିବି ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ।
ନାଇଁ, ଯୋଉ କଥା ପୂର୍ଣ୍ଣ କହୁଥିଲେ ରେସ୍ପେକ୍ଟେଡ ସାର୍, ସିଏ ଯୋଉ ହିସାବରେ ଏଠି ରେସିଓ ଦେଲେ, ସେଇ ହିସାବରେ ଆଜ୍ଞା ରେସିଓଟା ପଡ଼େନି। ଏଠି ସରକାର ୟୁନିୟନ ଲିଷ୍ଟରେ ତାଙ୍କର ବହୁତ ଗୁଡ଼ା ଡିପାର୍ଟମେଣ୍ଟ ଅଛି କେନ୍ଦ୍ର ସରକାରଙ୍କ ଅଣ୍ଡରରେ, ଷ୍ଟେଟ୍ ଲିଷ୍ଟରେ ଏଠି ସେଇଭଳିଆ ଡିପାର୍ଟମେଣ୍ଟ ଏଠି ରାଜ୍ୟ ସରକାରଙ୍କ ପାଖରେ। ଯୋଉ ମେଜର ଆପଏଣ୍ଟିଂ ଡିପାର୍ଟମେଣ୍ଟସ୍ ଗୁଡ଼ା ଆପଣଙ୍କ railways is one of the highest recruiting body in the entire country.
ହଁ,
ଆଜି ଆମେ କହୁନେ ମଡର୍ଣ୍ଣାଇଜେସନ ହେଉଛି, କିନ୍ତୁ ମଡର୍ଣ୍ଣାଇଜେସନ ନାଁରେ ଯୋଉଭଳିଆ ପ୍ରାଇଭେଟାଇଜେସନ ହେଉଛି ଆଜିକା ଡେଟ୍ରେ, ଆପଣ ଦେଖନ୍ତୁ, ରାଜଧାନୀ ଚାଲୁଥିଲା, ଏବେ ଗୋଟେ ତେଜସ୍ ରାଜଧାନୀ ସେମାନେ ଷ୍ଟାର୍ଟ କରିଛନ୍ତି।
ହୁଁ
ଆଜି ଏଣ୍ଟାୟାର କଣ୍ଟ୍ରିରେ ସେ ଗତିମାନ ଏକ୍ସପ୍ରେସ ହଉ କି ଆପଣ ତେଜସ୍ ଏକ୍ସପ୍ରେସ ବି ହଉ, ସବୁ ଯାକ ଏକ କ୍ୟାଟେଗୋରୀର ଟ୍ରେନ୍ ଶତାବ୍ଦୀରେ ସେଗୁଡ଼ା ପ୍ରାଇଭେଟାଇଜ କରିଦେଇଛନ୍ତି।
ହୁଁ ହୁଁ
ତା ଦେହରେ ଏୟାର ହୋଷ୍ଟେସଠୁ ଆରମ୍ଭ କରିକି ସେଭଳିଆ ଏଣ୍ଟାୟାର ରେଲୱେକୁ ମଡର୍ଣ୍ଣାଇଜେସନ କରିବା ଚକ୍କରରେ ସେ ତାଙ୍କୁ ଗୋଟେ ଚେଞ୍ଜ କରିଦେଲେ, ଏଣ୍ଟାୟାର ସିଷ୍ଟମଟାକୁ ପ୍ରାଇଭେଟାଇଜେସନ କରିଦେଲେ।
ଘରୋଇକରଣ। ହୁଁ ହୁଁ
ଆମେ ଶୁଣୁଛୁ ଯେ ଆପଣଙ୍କର ଗୋଟେ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଗୋଟେ ଆପଣଙ୍କର ବୁଲେଟ ଟ୍ରେନଟି ହବ, କିନ୍ତୁ ସେଇ ବୁଲେଟ ଟ୍ରେନରେ ଯେତିକି ଖର୍ଚ୍ଚ ହବ, ଆଜି ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ରେଲୱେ କଥା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ସେଠି ମୟୂରଭଞ୍ଜରେ ଆମେ ରାଷ୍ଟ୍ରପତି ମ୍ୟାଡ଼ାମକୁ ପାଇଲୁ, ଜଣେ ଟ୍ରାଇବାଲ ଲୋକ ରାଷ୍ଟ୍ରପତି ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ବାଦାମପାହାଡ଼ରୁ କେଉଁଝର, ସେଇ ଗୋରୁ ମଶାଣିରୁ ରାଇରଙ୍ଗପୁର, ଗୋରୁ ମଶାଣିରୁ ଚାକୁଲିଆ କି ଆପଣଙ୍କର ବୁଢ଼ାମରାରୁ ଚାକୁଲିଆ ପର୍ଯ୍ୟନ୍ତ କନେକ୍ସନ ଆପଣ ଏଣ୍ଟାୟାର ଷ୍ଟେଟ୍ରେ ଦେଖନ୍ତୁ।
ହୁଁ
ତ ଗୋଟେ ପଟେ ଆପଣଙ୍କର ଏଣ୍ଟାୟାର ରେଲୱେର ପ୍ରାଇଭେଟାଇଜେସନ ପଲିସି ଆପଣ ଦେଖନ୍ତୁ, ଏୟାରଲାଇନ୍, ଇଣ୍ଡିଆନ ଏୟାରଲାଇନ୍ ସବୁଠୁ ଗୋଟେ ବଡ଼ ରିକ୍ରୁଟିଂ ଏଜେନ୍ସି ଥିଲା, ତାକୁ ଆପଣଙ୍କ ପ୍ରାଇଭେଟାଇଜେସନ କରିଦେବାର ଷ୍ଟ୍ରାଟେଜି ହଉ କି ଆପଣ ଇଭେନ୍ ଆପଣ ଯୋଉ ଯୋଉ ବଡ଼ ବଡ଼ ପୁଞ୍ଜିପତିଙ୍କୁ ଆପଣ 5G technology, 4G, 3G, ଆପଣ ଆଜି ଦେଖନ୍ତୁ ଗାଁ ଗଣ୍ଡାରେ ଯେତେବେଳେ ଏଠି ମାନ୍ୟବର ଓଡ଼ିଶା ସରକାରଙ୍କ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯେତେବେଳେ ଚିଠି ଲେଖୁଛନ୍ତି କେନ୍ଦ୍ରକୁ ଯେ ଆପଣ ରୁରାଲରେ, ସେ ମାଲକାନଗିରିରେ ହଉ, ମୋଟୁରେ ହଉ, କାଲିମେଳାରେ ହଉ, ବାଲିମେଳାରେ ହଉ, ଏମାନେ କ'ଣ ଏୟାରଟେଲ 4G 5G ନେଇକି ସେଠିକୁ ଯାଉଛନ୍ତି?
ହୁଁ ହୁଁ
କିନ୍ତୁ ବେସିକ୍ ସର୍ଭିସେସ୍ ବି ସେଠି ଦଉନାହାନ୍ତି। ଆଜି ସେଇ ଜାଗାରେ ବିଏସ୍ଏନ୍ଏଲ୍ର ଟାୱାର ଯଦି ଆଜି 7000 ଦରକାର, ସେ 7000 ଟାୱାର ବି ସେଠି ଲାଗିପାରୁନାହିଁ। ତ ଆପଣ ଯଦି ଏଣ୍ଟାୟାର ବ୍ୟାଙ୍କିଂ ସର୍ଭିସେସରେ ଆଜି ଯୋଉଭଳିଆ କହୁଛନ୍ତି ନା ନାଇଁ, ଆମେ ଏଣ୍ଟାୟାର କଣ୍ଟ୍ରିରେ ଏତିକି ଖାତା ଖୋଲିଦେଲେ, କିନ୍ତୁ ଆଜି ଯେତେବେଳେ ଗାଁରେ ଯଦି ଗୋଟେ ପେନସନ ପାଉଛି ଗୋଟେ ଲୋକ, ସେ 24 କିଲୋମିଟର, 25 କିଲୋମିଟର ଅଟୋ ଭଡ଼ା 300ରୁ 500 ଟଙ୍କା ଯାଉଛି ସେ 500 ଟଙ୍କା ୱିଡ୍ର କରିବା ପାଇଁ। ଯଦି ଆପଣ ଦେଖିବେ ବ୍ୟାଙ୍କିଂ ପ୍ରାଇଭେଟାଇଜେସନ କଥା ଯଦି ଦେଖିବେ, ମେଜର ସ୍କେଲରେ ବ୍ୟାଙ୍କ ଗୁଡ଼ା ଆଜି ପ୍ରାଇଭେଟାଇଜେସନ ହେଇଛି। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ବ୍ୟାଙ୍କ ନ୍ୟାସନାଲାଇଜେସନ କଥା କହିଲେ, କିନ୍ତୁ ଆଜି ଆପଣ ଦେଖନ୍ତୁ ସେଇ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ା ତାଙ୍କର ଯୋଉଠି ବିଜନେସ୍ ହଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସେମାନେ କହୁଛନ୍ତି ଆମେ ଖୋଲିବୁ ବ୍ରାଞ୍ଚେସ୍ ବୋଲି, କିନ୍ତୁ ଆଜି ରୁରାଲରେ ବ୍ଲକ ଲେଭେଲରେ ସେମାନେ ଯାଇ ଖୋଲୁଛନ୍ତି କି? ଆଜି ପଞ୍ଚାୟତ ଲେଭେଲରେ ସେମାନେ ଯାଇକି ବ୍ରାଞ୍ଚ ଖୋଲୁଛନ୍ତି କି? ସେମାନେ ଖୋଲିବେନି। ସେଥିପାଇଁ ଯୋଉ ରେସିଓ କଥା ପୂର୍ଣ୍ଣବାବୁ କହୁଥିଲେ, କ'ଣ ବ୍ୟାଙ୍କ ଖୋଲିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ? ବ୍ୟାଙ୍କିଂ ସର୍ଭିସେସକୁ ତଳ ଲେଭେଲରେ ଦେବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ? ରେଲୱେ ନେଇକି ପହଞ୍ଚେଇବା ଦାୟିତ୍ୱ? ଟେଲିକମ୍ୟୁନିକେସନ ନେଇକି ପହଞ୍ଚେଇବା ଦାୟିତ୍ୱ? ଯୋଉ ଏଣ୍ଟାୟାର ସର୍ଭିସେସରେ ଯୋଉ କଥା ଆଜି କହୁଥିଲେ, ଯଦି ଆମେ କେନ୍ଦ୍ର ସରକାରରେ ପ୍ରାଇଭେଟାଇଜେସନ କଥା ଦେଖିବା, ମୁଁ ଯୋଉ ଫିଗରଟା ଦେଲି 40 ଲାକ୍ସ ସାଙ୍କସନ, ଏମାନେ ଦେଉଛନ୍ତି 30 ଲାକ୍ସ। କୋଉ ପୋଷ୍ଟ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯୋଉ ବଡ଼ ବଡ଼ କ୍ୟାଟେଗୋରୀରେ ଯୋଉ ଜବ୍ସ ଅଛି, ସେଇ ଜବ୍ସ କଥା ମୁଁ କହିଲି।
ଓକେ,
ଯଦି ଆଜି ଆପଣ ଏଣ୍ଟାୟାର କଣ୍ଟ୍ରିର ଫିଗର ନେଇଯିବେ, ଯୋଉ କଥା ଭାଇ କହୁଥିଲେ ଆମର ସେ କଥା ଯଦି ଫିଗର ନେଇଯିବେ, ତାର ଫିଗରଟା କ୍ରୋର୍ସରେ ଯାଇକି ପହଞ୍ଚିବ। ଯଦି ଆଜି ଆପଣଙ୍କର ଯୋଉ ଟେକ୍ନୋଲୋଜି ଅପଗ୍ରେଡେସନରେ ଯୋଉ ଭଳିଆ କଥା କହିଲେ, ଆଜି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଗୋଟେ କମ୍ପାନୀ ଯୋଉଥିରେ ଆପଣଙ୍କର ରଷିଆନର ମିଗ୍ 21 କାଲି ଗୋଟେ କ୍ରାସ୍ କରିଛି।
କିନ୍ତୁ ଆପଣ ମୁଁ କିନ୍ତୁ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି, ମୁଁ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି, ଖାଲି ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି।
ନା ନା ନା, ଖାଲି ନା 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 ନା, ଖାଲି ମୁଁ ଜଷ୍ଟ ଖାଲି କହିଦଉଛି, ଖାଲି ମତେ ଖାଲି 2 ମିନିଟ୍ ଦେଇଦିଅନ୍ତୁ।
ହଁ, ନାଇଁ, ଆପଣ ଏଇ ଯୋଉ ତଥ୍ୟ ରଖିଲେ, ଆପଣ କହୁଛନ୍ତି ଏସବୁ ଦିଗ ଗୁଡ଼ିକୁ ଯଦି କେନ୍ଦ୍ର ସରକାର ପୂରଣ କରିବେ ତେବେ ଓଡ଼ିଶା ସରକାରଙ୍କ ଉପରେ ଏତେ ଅଭିଯୋଗ ଆସୁଛି, ଏତେ ପଦବୀ ଖାଲି, ତା କମିଯିବ।
ଦେଖନ୍ତୁ ମିଗ୍ ଆଜ୍ଞା, ଆପଣ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ମିଗ୍ ଫ୍ୟାକ୍ଟ୍ରି ଗୋଟେ ସୁନାବେଡ଼ାରେ ତିଆରି କରାଯାଇଛି।
ହଁ ହଁ
ମିଗ୍ ଫ୍ୟାକ୍ଟ୍ରି ରଷିଆନ ମେଡ୍ ଯେତିକି ଆପଣଙ୍କର MiG 21, MiG 27, MiG 29, even ସୁଖୋଇର ବି MKI ଯୋଉ RD 33 project ସୁନାବେଡ଼ାରେ ଚାଲିଲା।
ହଁ,
କିନ୍ତୁ ଆମେ ଏବେ କୁଆଡ଼େ ଯାଉଛେ? ଆମେ ରାଫେଲକୁ ଗଲେ ଟେକ୍ନୋଲୋଜି ତାକୁ କିଏ କରିବ ନା ଆପଣଙ୍କର ରିଲାଏନ୍ସ କମ୍ପାନୀ ଭଳିଆ ଅନିଲ ଅମ୍ବାନୀଙ୍କ କମ୍ପାନୀ, ଯାହାର ବର୍ଷେ ହେଲା ସେମାନେ ରେଜିଷ୍ଟର କରିବେ, ତାଙ୍କର କିଛି ଟେକ୍ନିକାଲ ନୋ ହାଉ ନାହିଁ।
ଓକେ, ହୁଁ,
ସେମାନେ କୋଉଠୁ ଆଣିବେ ଇଞ୍ଜିନିୟର୍ସ? ସେମାନେ ଆଉଟସୋର୍ସ କରିକି କୋଉଠୁ ଇଞ୍ଜିନିୟର୍ସ ନେଇକି ଆସିବେ।
ଓକେ
କିନ୍ତୁ ଆଜି ଯଦି ଆପଣଙ୍କର ସେଇ ରାଫେଲର ଆପଣଙ୍କର ଯଦି ଆଜି ଯଦି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ଯଦି କଣ୍ଟ୍ରାକ୍ଟ ଦିଆହେଇଥାନ୍ତା, ଏଠି କ'ଣ ଆଜ୍ଞା ନିଯୁକ୍ତି ସୁଯୋଗ ହେଇନଥାନ୍ତା? ଏଠୁ ବି ହଜାର ହଜାର ଯୋଉମାନେ ITI pass କରିଛନ୍ତି, ଯୋଉମାନେ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ସୁନାବେଡ଼ାରେ ଚାକିରି ପାଇଥାନ୍ତେ।
ଓକେ, ହୁଁ
ତ ସେଥିପାଇଁ ଯୋଉ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ କଥା କହୁଛନ୍ତି ଆଉ ଯୋଉ ORV act କଥା କହିଲେ, ସବୁ ଜିନିଷ ମାନ୍ୟବର ହାଇକୋର୍ଟ ଦେଖୁଛନ୍ତି।
ହୁଁ। ମୁଁ ORB ଟିକେ ପରେ ଯିବି, ମୁଁ ଟିକେ ପରେ ORB ଯିବି। ତେବେ ଜୟନ୍ତ ଦାସ, ମୁଁ ଟିକେ ପରେ ORB ଯିବି, ମୁଁ ଟିକେ ପରେ ORB ଯିବି।
ଆପଣ ଏଇ ଯୋଉ ନିଯୁକ୍ତି ହେଇଛି, ସେଇ ନିଯୁକ୍ତି କଥା ମୁଁ କହୁଛି। ସେଥିପାଇଁ କେନ୍ଦ୍ର ସରକାର ଯୋଉ ଫିଗର୍ସ ଦଉଛନ୍ତି, ସେଇଟା ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫିଗର୍ସ ମୁଁ କହିଲି।
ଜୟନ୍ତ ଦାସ, ହଁ, ଓକେ ଜୟନ୍ତ, ମୁଁ ଯିବି। ଜୟନ୍ତ ଦାସ, ଗୋଟେ ଲାଇନ୍, ଯୋଉ କଥା ଉଠେଇଲେ ଡକ୍ଟର ମାଝୀ ଉଠେଇଲେ କି କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଅପସନ୍ ଅଛି, ଅନେକ ଗୁଡ଼ିଏ ନିଯୁକ୍ତି ସୃଷ୍ଟି କରିପାରିଥାନ୍ତେ,
ଯଦି ଏଣ୍ଟାୟାର କଣ୍ଟ୍ରିର ଫିଗର୍ସ ଦେଖିବେ, ତା ବହୁତ ବଡ ଫିଗର।
କେନ୍ଦ୍ର ସରକାର ହିଁ ଏ ସମସ୍ତ ଯୋଜନା ପ୍ରସ୍ତୁତ କରିଛନ୍ତି। ମୁଁ କହିଲି, ଭାରତବର୍ଷର ଜଣେ ଲୋକପ୍ରିୟତା ଅର୍ଜନ କରିଥିବା ପ୍ରଧାନମନ୍ତ୍ରୀ ମାନ୍ୟବର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ DFID ମାଧ୍ୟମରେ ପୋଷ୍ଟ ଏବୋଲିଶ କରାଗଲା ଏବଂ ଏବୋଲିଶ ହେଇଥିବା ପୋଷ୍ଟ ପରେ ଏସବୁ ଭ୍ୟାକେନ୍ସି କ୍ରିଏଟ୍ ହେଇଛି। ଏବଂ
ଆହୁରି ମଧ୍ୟ ସୁଯୋଗ ଥିଲା ଯୋଉଟା ଡକ୍ଟର ମାଝୀ କହୁଛନ୍ତି।
ଭାରତବର୍ଷରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଭାରତବର୍ଷରେ ସରକାରୀ କ୍ଷେତ୍ରରେ ପୋଷ୍ଟ ଭ୍ୟାକେନ୍ସି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ କର୍ପୋରେସନ ଗୁଡ଼ିକ ସେଥିରେ ଯେଉଁ ଭ୍ୟାକେନ୍ସି ଅଛି ସେ କ୍ରୋର୍ସରୁ କମ୍ ନୁହେଁ।
ହଁ ହଁ ହଁ, ଓକେ,
ଏବଂ ଇଏ ସମସ୍ତ ପଦବୀ ଉଚ୍ଛେଦ ପଛରେ କିଏ ଅଛି? ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ରାହୁ ପୁଞ୍ଜିପତିମାନଙ୍କ ପାଖରେ ଏମାନେ ହେଉଛନ୍ତି, ଏ ସରକାରମାନେ ଏମାନେ ହେଉଛନ୍ତି 5 ବର୍ଷିଆ DLR।
ହଁ
ସିଏ ଦେଖୁଛନ୍ତି ତାଙ୍କ ସ୍ୱାର୍ଥ ଯିଏ ହାସଲ କରାଇବେ, ସିଏ ତାଙ୍କୁ ବସେଇବେ।
ହଁ
ବସେଇବା ପାଇଁ ହିଁ ନିର୍ବାଚନ ବ୍ୟୟବହୁଳ ହେଇଛି।
ହଁ।
ଆପଣ ଲକ୍ଷ୍ୟ କରିଥିବେ,
ତାହେଲେ ନାଇଁ, ମୁଁ ଯିବି, ଏହା ଦ୍ୱାରା ସିଧାସଳଖ ବଳି ପଡ଼ି ଯାଉଛନ୍ତି ଶିକ୍ଷିତ ଯୁବକ ଯୁବତୀମାନେ।
ଗୋଟେ ଶିକ୍ଷିତ ଦେଶର ଜନଗଣଙ୍କୁ, ଦେଶର ଯୁବ ସମାଜକୁ, ଦେଶର ଛାତ୍ର ସମାଜକୁ, ଦେଶର ଜନଗଣଙ୍କୁ ଇଏ ଧୋକା ଦେଇକି ନିଜେ 5 ବର୍ଷ କ୍ଷମତାରେ ବସିବା ପାଇଁ ତାକୁ ବସଉଛନ୍ତି କର୍ପୋରେଟ ହାଉସ୍ ମାନେ, ତାଙ୍କ ଲାଭ ହାସଲ କରିବା ପାଇଁ।
ହଁ ହଁ
ଯେମିତି ରିଲାଏନ୍ସ ଡିଫେନ୍ସ ସେ ସଂସ୍ଥା ନଥିଲା, ରାଫାଏଲ ନେବା ପାଇଁ ସେଥିରେ 36,000 କୋଟି ଟଙ୍କାର ଦୁର୍ନୀତି କରିବା ପାଇଁ, ମହାଦୁର୍ନୀତି କରିବା ପାଇଁ ଇଏ ଯେଉଁଭଳି ନାଟକ ରଚାଗଲା, ତା ଭିତରେ ସେଇ ଚୁକ୍ତି ହେଇଥିଲା 125ଟି 126ଟି ୟୁନିଟ୍ ରାଫାଏଲ ଆସିବ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର କରିବ ସେ ହେଉଛି ହାଲକୁ।
ହଁ, ଓକେ, ହଁ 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 ହଁ।
କିନ୍ତୁ ସେ ଚୁକ୍ତିକୁ ଖାରଜ କଲେ ପ୍ରଥମେ ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତରେ। ଖାରଜ କଲା ପରେ ନିଜେ ଯାଇକି ଚୁକ୍ତି ସ୍ୱାକ୍ଷର କଲେ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ଜାଣିଲେ ନାହିଁ, ଅର୍ଥମନ୍ତ୍ରୀ ଜାଣିଲେ ନାହିଁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜାଣିଲେ ନାହିଁ। ପ୍ରଧାନମନ୍ତ୍ରୀ ନିଜେ ସ୍ୱାକ୍ଷର କଲେ ଏବଂ ଆଣିଲେ କେତେ, ଆଣିଲେ କେତେ?
ନାଇଁ, ଆପଣ କହୁଛନ୍ତି ଏଇଟା ଗୋଟେ ମାଧ୍ୟମ, ଯଦି କେନ୍ଦ୍ର ସରକାର ଚାହିଁବେ ଗୋଟେ ଏତେ ଗୁଡ଼ିଏ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ,
ନିଶ୍ଚୟ କରିପାରିବେ, ନିଶ୍ଚୟ କରିପାରିବେ, ନିଶ୍ଚୟ କରିପାରିବେ।
କିନ୍ତୁ ୟା ଦ୍ୱାରା ହଁ
ନିଯୁକ୍ତିର ସୁଯୋଗ ଖଣ୍ଡନ କରିବାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ରାଜ୍ୟରେ ବିଶେଷ କରି ଓଡ଼ିଶା ରାଜ୍ୟ କଥା ଯଦି କହିବେ, ଆମେ 30 ବର୍ଷ ଧରି ଲଢ଼ିଛୁ ହେଉଛି ଦ୍ୱିତୀୟ ଇସ୍ପାତ କାରଖାନା।
ହଁ ହଁ ହଁ,
ଆଜି ଦିନରେ ଓଡ଼ିଶାରେ 100 ଇସ୍ପାତ କାରଖାନା ହେଲାଣି, କିନ୍ତୁ ଗୋଟେ ସାଇକେଲ କାରଖାନା ଅଛି କି?
ଓକେ,
ଗୋଟେ କାର କାରଖାନା ଅଛି? ଗୋଟେ ଟ୍ରାକ୍ଟର କାରଖାନା ଅଛି କି? ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ 80 ମସିହା ସୁଦ୍ଧା ଭାରତବର୍ଷର 1 ନମ୍ବର ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ ଥିଲା।
ହଁ ହଁ
ଆଜି ସେ 40 ସିରିଏଲରେ ପଡୁଛି। କାହିଁକି ନା ଇଏ ସବୁଆଡ଼େ କେବଳ ମିନେରାଲ ହ୍ୟାଣ୍ଡଓଭର କରିବା, ବିକ୍ରି କରିବା। ଯେମିତି ମଦ୍ୟପ ସନ୍ତାନ ତାର ମାର ଗହଣା ବନ୍ଧା ପକେଇକି ମୁଁ ଇଏ ମଦ୍ୟ ସେବନ କରେ, ଠିକ୍ ସେଇଭଳି ଭାବରେ ଓଡ଼ିଶା ସରକାର ଏଠିକାର ସମ୍ବଳ ବିଦେଶୀ କମ୍ପାନୀଙ୍କ ପାଦ ତଳେ ସମର୍ପଣ କରିବା ପାଇଁ ୟାକୁ ବର୍ବାଦ କରି ଚାଲିଛି ଏବଂ ଭାରତ ସରକାର ଇଏ ବର୍ବାଦୀର ରାସ୍ତା ରେଡ୍ କାର୍ପେଟ ବିଛେଇକି ଆଣିଛନ୍ତି। କର୍ପୋରେଟ ମାନଙ୍କର ଏମାନେ ହେଇକି ଏଜେଣ୍ଟ ହେଇକି ବସିଛନ୍ତି। ଇଏ ଭାରତବର୍ଷର ଜନଗଣ 140 କୋଟି ଜନଗଣଙ୍କୁ ଧୋକା ଦେଇ ଚାଲିଛନ୍ତି, ଧୋକା ଦେଇ ଚାଲିଛନ୍ତି।
ଯିବି ମନୋରଞ୍ଜନ ଦାସ, ମନୋରଞ୍ଜନ ଦାସ, ଫେରି ଆପଣ ଆସିବେ ଆପଣଙ୍କ ପାଖକୁ। ଏଇ ଦିଗରେ ଯୋଉ କଥା ଉଠାଉଛନ୍ତି ଡକ୍ଟର ମାଝୀ ଉଠେଇଲେ, ଜୟନ୍ତ ଦାସ ଉଠେଇଲେ, କେନ୍ଦ୍ର ସରକାର କଥା ଉଠେଇଲେ, ତାହେଲେ ଅନେକ ଗୁଡ଼ିଏ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିଥାନ୍ତା।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯଦି ଜେନେରେଟ୍ ହେବା କଥା, ଯେଉଁଠି ନିଯୁକ୍ତି କଥା, ଯେଉଁ କଥା ଆମେ ଉଠାଉଥିଲେ, ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଏ ଥିଲା, ଯେଉଁଟା ଏୟାରଲାଇନ୍ସ କଥା, ରେଲୱେଟା ପର୍ଟିକୁଲାରଲି, ସେ ଜିନିଷ ଗୁଡ଼ିକ ତଳେ ଆସ୍ତେ ଆସ୍ତେ ଆବୋଲିସ୍ ହେଇଗଲା।
ହଁ ହଁ
ବର୍ତ୍ତମାନ ସିଏ ମଧ୍ୟ ପ୍ରାଇଭେଟାଇଜ୍ ହେବାକୁ ଗଲାଣି।
ହଁ,
ହେଲା ପରେ ଆମେ ନିଯୁକ୍ତି କଥା କେଉଁଠୁ ଆଣିବା? ଏବଂ ଠିକା କଥାଟି ଆସିଗଲାଣି। ଠିକା ଯେଉଁମାନେ ହେଲା, ସେମାନେ ସେ ସ୍ତରରେ ପହଞ୍ଚିଲା ପରେ ସେ ଟାଇମ୍ ବାଉଣ୍ଡ ଫିକ୍ସ ହେଇଗଲା ସେଇଟା।
ଓକେ।
ତେଣୁ ଠିକା ଆସିଗଲା ପରେ ଇଏ ଆସ୍ତେ ଆସ୍ତେ ଏ ଜିନିଷ ଗୁଡ଼ିକ ଜଟିଳ ଆଡ଼କୁ ଗତି କରିଗଲାଣି। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ।
ତେଣୁ ଉଭୟଙ୍କ ଉପରେ ଦାୟିତ୍ୱ ବର୍ତ୍ତମାନ ଆସୁଛି କି ଉଭୟ ଚାହିଁଲେ ହିଁ ଏହାର କିଛି ସମାଧାନ କାଢି।
ନାଇଁ, ସେ ଚିନ୍ତା କଲାବେଳେ ଯେଉଁ କଥା
ଜୟନ୍ତ ଦାସ କହୁଥିଲେ।
ଜୟନ୍ତ ଦାସ କହୁଥିଲେ ଯେ ଇଏ DFID ଆସିଲା ପରଠୁ ଏ ଜିନିଷ ଗୁଡ଼ାକ ହେଇଯାଇଛି ଏବଂ ସେମାନେ କଣ୍ଟ୍ରୋଲ କରିନେଲେ ଏବଂ କଲା ପରେ ସେଇ ଅନୁସାରେ ହିଁ ଏ ସ୍କିମ୍ ଚାଲିଲା, ଆମେ କରିଛେ।
ହଁ, ଓକେ, ହଁ,
ତେଣୁ ତାକୁ ପୁଣି କାହିଁକିନା ଆମର ସମସ୍ୟା ଆର୍ଥିକ ବୋଝ ଆସିଛି ଯେତେବେଳେ ଆମେ ତାକୁ କଣ୍ଟ୍ରୋଲ ହେଉଛେ ବାଉଣ୍ଡ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ତ ଫରେନ୍ ଡିସ୍ ଯୋଉ, ହଁ,
ଠିକାରେ ଯଦି ରାଜ୍ୟ ସରକାର ଦେଇଛନ୍ତି, ନାଇଁ, ସ୍ଥାୟୀ ନିଯୁକ୍ତି ଦେବାକୁ ପଡ଼ିବ।
ତା ସହିତ ମଧ୍ୟ ସ୍ଥାୟୀ ନିଯୁକ୍ତିର ମଧ୍ୟ ସେତିକି ମହତ୍ଵ। ହଁ
ଯଦି ଯେତିକି ନାହିଁ ଠିକାରେ ମଧ୍ୟ, ଯେଉଁ କଥା ଆମେ କହୁଥିଲୁ ଡାଟା କମ୍ପ୍ୟୁଟର କଥା, 5000, 6000, 4000 ଥିଲା, ପାଟି କରି କରି 5000, ଶିକ୍ଷକମାନେ 5000 6000 ରହିବେ, କ'ଣ କରିପାରିବେ ଠିକାରେ?
ହଁ,
5-6 ହଜାରରେ କାମ କରିବେ ସେମାନେ?
ନିଶ୍ଚିତ ଭାବେ ଯିବି ପ୍ରଫେସର ମଲ୍ଲିକ।
ସେଇଟା ମଧ୍ୟ ଦେଖିବା କଥା।
ଶୁଣନ୍ତୁ, କଥା ହେଉଛି ବର୍ତ୍ତମାନ ଯେଉଁ ଆଲୋଚନା କରୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ଅନ୍ୟ ବିଷୟରେ ଆଲୋଚନା କଲେ।
ହଁ, କେନ୍ଦ୍ର ଆଡ଼େ ଚାଲି ଯାଇଛି।
ଶୁଣ ନାଇଁ, ଶୁଣନ୍ତୁ ଟିକେ।
ହଁ
ଏଇ ଯେଉଁ ଜୟନ୍ତ ବାବୁ ଯେଉଁ କଥା ଉଠେଇଲେ, ମୁଁ ସେଇଟା ପ୍ରଥମେ ଟିକେ ରଖିଦେଉଛି।
ହଁ,
ଗୋଟେ ପ୍ରଥମ କଥା ହେଲା ୱାର୍ଲଡ ବ୍ୟାଙ୍କ, WTO, ଏଥିରେ ଇଣ୍ଡିଆ ହେଉଛି ଗୋଟେ ସିଗ୍ନେଟରୀ, ଯେଉଁଟାର ଅଫସୁଟ୍ ହେଉଛି ଏ DFID।
ହୁଁ ହୁଁ,
ଇଏ ହେଉଛି ଗୋଟେ ଆନ୍ତର୍ଜାତିକ ବ୍ୟାପାର ହେଲା।
ଓକେ,
ଇଏ ଭାରତର କେବଳ DFID ଆସିକିରି ଏମିତି ଗଲା ନାହିଁ, ସମଗ୍ର ପୃଥିବୀରେ ହେଲା, ବହୁ ଦେଶରେ, ଶତାଧିକ ଦେଶରେ ଇଏ DFID ଗଲା ହେଲା କି, ଯେଉଁଟାକି କାହାର କିସ୍ କରିଥିଲା, କଂଗ୍ରେସ ସରକାର ହିଁ ଆର୍ଥିକ ସଂସ୍କାର ଆଣିଥିଲେ ଏବଂ ତାର ଫଳଶ୍ରୁତି ହେଉଛି ଏଇଟା।
ହୁଁ ହୁଁ, ଓକେ,
ସେଇଟାରେ ଆମେ ତାକୁ ମୋଟେ କରୁନୁ। ଏ ଯେଉଁ ତାକୁ ନେଇକରି ଯେଉଁ ହେଲା କି ଏ ଯେଉଁ ଧରାଯାଉ କଣ୍ଟ୍ରାକ୍ଚୁଆଲ ହେଲା, ତାକୁ ଆମେ ନେଇ ପ୍ରଶ୍ନ ଉଠେଇବୁନି ବି ଉଠଉନାହୁଁ ବର୍ତ୍ତମାନ। କାହିଁକି ଉଠଉନାହୁଁ? ଏ ସମ୍ପର୍କରେ ବିଭିନ୍ନ ହାଇକୋର୍ଟରେ ଭାରତବର୍ଷରେ ଏବଂ ଇନକ୍ଲୁଡ଼ିଂ ସୁପ୍ରିମକୋର୍ଟ ବହୁତ କେସ୍ ଯାଇଛି ଏବଂ ସବୁ କୋର୍ଟ, ସବୁଯାକ ହାଇକୋର୍ଟ ଏବଂ ଇନକ୍ଲୁଡ଼ିଂ ସୁପ୍ରିମକୋର୍ଟ ସମସ୍ତେ ଏଇ ଯେଉଁ ଠିକା ଚାକିରି ତାକୁ ସମର୍ଥନ କରିଛନ୍ତି, ତାକୁ ସମର୍ଥନ କରିଛନ୍ତି, କେହି ବିରୋଧ କରିନାହିଁ।
ହୁଁ ହୁଁ, ଓକେ,
ଆମର ଠିକା କାହିଁକି ହେଉଛି ସେଥିପାଇଁ ଆମର ନାହିଁ ପ୍ରଶ୍ନ। ପ୍ରଶ୍ନ ହେଉଛି ଯେଉଁମାନଙ୍କୁ ଠିକା କରୁଛ ସେ ଠିକାର ତାର ଗୋଟେ ପ୍ରକ୍ରିୟା ରଖ, ଯେଉଁ ପ୍ରକ୍ରିୟାରେ ସେ ଠିକା ନିଯୁକ୍ତି ଦିଆଯାଉଛ, ସେତେବେଳେ ଦେଶର ଯେଉଁ ପ୍ରତିଷ୍ଠିତ ନିୟମ ଅଛି, ଏଷ୍ଟାବ୍ଲିଶଡ ଯେଉଁ ରୁଲ୍ସ ରେଗୁଲେସନ ଅଛି ଆପଏଣ୍ଟମେଣ୍ଟ ଦେବାର, ତାଙ୍କୁ ଦିଅ, ନମ୍ବର 1।
ହଁ,
ନମ୍ବର 2 ହେଉଛି ଯେମିତି ଆଜି ଏବେ କହିଲ, ଯେମିତି କହନ୍ତି ହନୁ ମଲାବେଳେ ସତ କହିଲା, ସେମିତି ଏବେ ତମେ କହୁଛ ଯେ ଆମେ ବର୍ତ୍ତମାନ ତାଙ୍କୁ ଇନିସିଆଲ ଆପଏଣ୍ଟମେଣ୍ଟ ଦେଇକି 6 ବର୍ଷରେ କରିବୁ, ସେଇଟା ମୂଳରୁ ଆମେ ଚାହୁଁଥିଲୁ କରିବା ମଧ୍ୟ ଦରକାର।
ଓକେ।
ସବୁ ଠିକା କର୍ମଚାରୀମାନେ 6 ବର୍ଷ ପରେ ନିଯୁକ୍ତି ପାଇବା ଉଚିତ। 2 3ରେ ହେଲା ଇଏ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେବାରେ ତମର ଓଡ଼ିଶା ସରକାର ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି କି କରିନାହାନ୍ତି? କାରଣ ଅନେକ ସମୟରେ ଆମେ ଦେଖୁଛୁ ବିଭିନ୍ନ ପ୍ରାଇଭେଟ କମ୍ପାନୀ ଦ୍ୱାରା ସେମାନେ ଦେଉଛନ୍ତି। ସେ ପ୍ରାଇଭେଟ କମ୍ପାନୀ କିଏ ଯଦି ଭିତରକୁ ପଶିବେ ଦେଖିବେ, ମୁଁ ଯେମିତି ଗୋଟେ ଉଦାହରଣ ଦେବି, ତା ପୂର୍ବରୁ ମୁଁ କହିଦିଏ, ସେ ପ୍ରାଇଭେଟ କମ୍ପାନୀ ଯେଉଁମାନେ ସରକାରଙ୍କର ବର୍ତ୍ତମାନ ନିଯୁକ୍ତିକୁ ନିୟନ୍ତ୍ରଣ କରୁଛନ୍ତି ସେମାନେ କିଏ? ବିଭିନ୍ନ ଯେଉଁମାନେ ଆଉଟସୋର୍ସିଂ ହେଉଛି ସେ କିଏ? ସେମାନେ ହେଉଛନ୍ତି IAS, IPS ଏବଂ ପଲିଟିସିଆନ ମାନଙ୍କର ପିଲାମାନେ ଗଢ଼ିଥିବା କମ୍ପାନୀ। ଯେମିତି ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ବର୍ତ୍ତମାନ ସବୁ ପିଲାମାନଙ୍କର ସାମ୍ ଜରିଆରେ ଯେଉଁ ଆଡ଼ମିସନ୍ ହେଉଛି, ତାକୁ ଯେଉଁ ଓକାକ୍ କରୁଛି, ସେ ଓକାକ୍ର ମାଲିକ କିଏ? ସେ ଓକାକ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଲିକ। ସେ ଓକାକ୍ର ବହୁ କ୍ଷେତ୍ରରେ ମଧ୍ୟ କହିଦିଆଯାଇଛି ଯେ ଓକାକ୍ ହେଉଛି ଗୋଟେ ସରକାରୀ ସଂସ୍ଥା। ପ୍ରକୃତରେ ତାହା ଏକ ସରକାରୀ ସଂସ୍ଥା ନୁହଁ। ଓକାକ୍ ହେଉଛି ଏଭଳି ଏକ ସଂସ୍ଥା ଯିଏକି IAS, IPS ଏବଂ କିଛି ପଲିଟିସିଆନ ଲୋକମାନଙ୍କର ତାଙ୍କର ପିଲାମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା କମ୍ପାନୀ। କିନ୍ତୁ ସରକାର ବର୍ତ୍ତମାନ ସେ ସବୁଯାକ ଜିନିଷ ସେ ପରିଚାଳନା କରୁଛି। ତେଣୁ ଆମେ ଏଭଳି ନ ହଉ, ସରକାର ତାଙ୍କର ନିଜସ୍ୱ ସଂସ୍ଥାକୁ ନିଯୁକ୍ତି କରନ୍ତୁ। ତାଙ୍କର ସରକାରଙ୍କ ହାତରେ ସଂସ୍ଥା ଅଛି, ସରକାରଙ୍କ ହାତରେ ଦେଖନ୍ତୁ OPSC ଅଛି, ସରକାରଙ୍କ ହାତରେ ସିଲେକ୍ସନ ବୋର୍ଡ଼ ଅଛି, ତାଙ୍କର ଆଗରୁ ଥିଲା ବୋର୍ଡ଼ ଅଫ୍ ରେଭିନ୍ୟୁ ଥିଲା, ତାଙ୍କର ସବୁ ବିଭିନ୍ନ ପ୍ରକାର ଅଛି, ତା ଜରିଆରେ କରାଯାଉ। ଏମିତିକି କଲେକ୍ଟରଙ୍କ ପାଖରେ ମଧ୍ୟ ଗୋଟେ ରିକ୍ରୁଟମେଣ୍ଟ କମିଟି ତାଙ୍କ ଚେୟାରମ୍ୟାନସିପ୍ରେ ଥିଲା। ତାଙ୍କ ନାଇଁ ଶୁଣନ୍ତୁ,
ଆପଣ ମନେ ଥିବ କିଛି ଦିନ ପୂର୍ବେ ମଧ୍ୟ ଯିଏକି ଆମର ଶିକ୍ଷାମନ୍ତ୍ରୀ କହିଥିଲେ ଆମକୁ ସେତିକି ପିଲା ମିଳୁନାହାନ୍ତି, ନିଯୁକ୍ତି ପଦବୀ ଖାଲି ପଡ଼ିଛି ସେତିକି।
ନାଇଁ ମୁଁ ଟିକେ କହିଦିଏ, ନାଇଁ ଟିକେ ମୁଁ ଶୁଣନ୍ତୁ, ନାଇଁ ଟିକେ
ମିଳୁନାହାନ୍ତି,
ହଁ
ଶୁଣନ୍ତୁ, ପିଲା ଅଛନ୍ତି, ଭର୍ତ୍ତି
ମିଳୁନାହାନ୍ତି।
ହଁ ହଁ
ହେଇଛନ୍ତି ପିଲା, କିଏ କହିଲା ମିଳୁନାହାନ୍ତି? ତାର ଟିକେ ଭାଇ ଶୁଣ,
ଆମର ଓଜେଟା ମୁଭମେଣ୍ଟ କରୁଛି, ମିଳୁନାହାନ୍ତି।
ହଁ ହଁ ହଁ, ଓକେ,
ଟିକେ ଓପନ ଆଡଭର୍ଟାଇଜମେଣ୍ଟ କରାଯାଉ ତାର ହେଲା, କୌଣସି ଆପଣ ମୋତେ ଗୋଟିଏ କଥା କହନ୍ତୁ, କୋଉ ସରକାରୀ ଅଫିସରେ ଓଡ଼ିଶାରେ ଏତିକିଟା ପଦବୀ ଖାଲି ଅଛି ଏବଂ ଠିକା କର୍ମଚାରୀ ନିଯୁକ୍ତି ଦେବ ବୋଲି ସେ ଓପନ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି କହିଲେ? ସମସ୍ତ ତାଙ୍କ ନୋଟିସ୍ ବୋର୍ଡ଼ରେ ବାହାର କରୁଛନ୍ତି ଏବଂ ସେ କମ୍ପାନୀ ସହିତ ତାଙ୍କର ସଲାସୁତୁରା ଅଛି, ସେମାନେ ଆଣିକି ଲୋକ ଯୋଗାଇ ଦେଉଛନ୍ତି, ହେଇଯାଉଛି, ଏଜେନ୍ସି ଜରିଆରେ ଆସୁଛି।
ଏ ସବୁ ଏଜେନ୍ସି ଜରିଆରେ ଆସୁଛି ନା।
ସେ ଏଜେନ୍ସିଟା କିଏ? ଆମେ ତ ସେଇ ପ୍ରଶ୍ନ କରୁଛୁ, ଏଜେନ୍ସିର ମାଲିକ କିଏ? ସେ ମାଲିକ ଯେଉଁମାନେ, ମୁଁ ସେ କଥା ଦୌର ନାଇଁ, ଟିକେ ମୁଁ କହିଦିଏ, ଶୁଣ, ନାଇଁ ଟିକେ ମୁଁ ଯିବେ, ମୋ କଥାଟା ଟିକେ ସରିଯାଉ ପ୍ଲିଜ୍।
ଡକ୍ଟର ମାଝୀ, ମୁଁ ସେ ସେଇ ପଏଣ୍ଟ ଯଦି ଆମେ ଓପିଏସସି ଅଛନ୍ତି, ବିଭିନ୍ନ ସଂସ୍ଥା ଅଛି।
ନାଇଁ ଗୋଟେ ନାଇଁ, ଶୁଣନ୍ତୁ, ମୋତେ ଆଉ 2 ମିନିଟ୍ ସମୟ ଦିଅନ୍ତୁ।
ହଁ
ଗୋଟେ ହେଉଛି ଆଉ ଏଇ ଯେଉଁ କଥା କହିଲେ ଯେଉଁ କେନ୍ଦ୍ର ସରକାର କରୁଛି, କେନ୍ଦ୍ର ସରକାର ନୁହଁ, ସମଗ୍ର ପୃଥିବୀରେ କଥା ହେଇଛି, ଡିଏଫଆଇଡି ଯାଇଛି। ଆଚ୍ଛା, ଇଏ ଯେଉଁ କଥା କହିଲେ ରେଲୱେ, ଆରେ ରେଲୱେ ପରେ ରେଳବାଇ ଓଡ଼ିଶାରେ ତିଆରି, ଭାରତବର୍ଷରେ ତିଆରି ହେବା ଦିନଠାରୁ ଲକ୍ଷାଧିକ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ୱେଜ୍ ବେସିସ୍ରେ ଅଛନ୍ତି, ମାନେ ପାରିଶ୍ରମିକ ଦିନକୁ ହିସାବରେ ସାପ୍ତାହିକ ପେମେଣ୍ଟ ତାଙ୍କୁ ହୁଏ। ଏଇଟା କରିବା ପାଇଁ ବାଧ୍ୟ। ଏ ବହୁ ଚାକିରି ଅଛି ତାଙ୍କର ସବୁ ଯାକ ଦିନ ଯାକ ସେମାନେ କାମ କରିବେନି, ହାର୍ଡଲି 2 ଘଣ୍ଟା କରିବେ। ତେଣୁ ସେ ସିଷ୍ଟମ ଅଛି, ଏବେ ମଧ୍ୟ ସେ ସିଷ୍ଟମ ଚାଲୁ ରହୁଛି। ଆଉ ଯେଉଁ କହିଲେ ଓଡ଼ିଶା ପାଇଁ କ'ଣ, ଆରେ ଏବେ ପୁରା କେନ୍ଦ୍ର ସରକାର ହେଇଛି, କେନ୍ଦ୍ର ରେଳବାଇ ମନ୍ତ୍ରୀ 7ଟା ନୂଆ ରେଳ ଲାଇନ୍ କଲେ, ସେ 7ଟା ନୂଆ ଲାଇନ୍ ଯେଉଁ ଘୋଷଣା କଲେ ତା 3ଟା ହେଉଛି ଓଡ଼ିଶାର, ଆଉ ଓଡ଼ିଶାକୁ ସେ କରୁନାହାନ୍ତି କ'ଣ? ଏଇ ଯେଉଁ କହିଲେ ଟାୱାର ନାହିଁ, 10,000 ଟାୱାର ପୁରା 4 ମାସ ତଳେ ଘୋଷଣା କରିଥିଲେ, 1000 ଟାୱାର କାମ କରିସାରିଲେଣି। ଇଏ ବଜେଟ୍ ପାସ୍ ହେବା ପରେ 9000 ଟାୱାର ଆରମ୍ଭ ହେବ। ଓଡ଼ିଶା ପାଇଁ ତ ସେ ବହୁତ କଥା କହିଲେଣି। ତାପରେ ବ୍ୟାଙ୍କ କଥା କହୁଥିଲେ, ଆମେ ପୁରା ପ୍ରତ୍ୟେକ ବ୍ୟାଙ୍କର ବ୍ୟାଙ୍କ ମିତ୍ର କରିଛୁ, ପ୍ରତ୍ୟେକ ଭିଲେଜକୁ ଯାଇଛି ବ୍ୟାଙ୍କ ମିତ୍ର ଜରିଆରେ ବ୍ୟାଙ୍କ ଯାଇଛି, ଯେଉଁଥିପାଇଁ ଏ କୋଭିଡ ପିରିୟଡ଼ ମଧ୍ୟ ଯେଉଁ 45 କୋଟି ଲୋକ ଇଏ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯେଉଁମାନେ ବ୍ୟାଙ୍କ ସିଷ୍ଟମ ସହିତ ଜଡ଼ିତ ନଥିଲେ, ସେମାନେ ଡାଇରେକ୍ଟ ତାଙ୍କ ବ୍ୟାଙ୍କକୁ ଟଙ୍କା କେମିତି ଗଲା? ଏ ବ୍ୟାଙ୍କ ମିତ୍ରଙ୍କ ଜରିଆରେ ଗଲା, ଗାଁକୁ ଯାଇଛି, ପ୍ରତି ଗାଁକୁ। ଆଉ ଓଡ଼ିଶା ସରକାର ମଧ୍ୟ ଏଥିରେ ସାହାଯ୍ୟ କରିଛନ୍ତି କେନ୍ଦ୍ର ସରକାରକୁ, ସେ କେମିତି ମନା କରୁଛନ୍ତି ଯେ ବ୍ୟାଙ୍କ ହେଲାନି? ଇଏ ସବୁ ଜିନିଷକୁ ଯଦି ଆମେ ଦେଖିବା, ଏ ରାଫେଲ କଥା କହୁଥିଲେ ବନ୍ଧୁ, ଆରେ ରାଫେଲ ବିଷୟ ପୁରା ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇସାରିଛି ଏବଂ ସରକାର ଫେଭରରେ ଦେଇଛି। ତେଣୁ ବର୍ତ୍ତମାନ ପୁଣି ରାଫେଲ ଉଠେଇବା ଇଏ ହେଉଛି ଗୋଟେ ମାନେ ଯିଏ ମଲା ଘୋଡ଼ା ତା ଟାଙ୍କ ଗଣିବା ସାଙ୍ଗେ ସମାନ।
ଡକ୍ଟର ମାଝୀ, ଯଦି ଆମ ପାଖରେ ଏତେ ବ୍ୟବସ୍ଥା ଅଛି ନିଯୁକ୍ତି ଦେବାର, ହଁ,
ତେଣୁ ଶୁଣନ୍ତୁ, ଓଡ଼ିଶା ସରକାର କରନ୍ତୁ, ଶୁଣନ୍ତୁ, ଓଡ଼ିଶା ସରକାର କରନ୍ତୁ, ସେ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ଗୋଟେ ନିୟମ ପ୍ରଣୟନ କରନ୍ତୁ, 6 ବର୍ଷରେ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ।
ଯଦି ଏଜେନ୍ସି ଜରିଆରେ ନ ହୁଏ ତାହେଲେ ଆମେ ତାକୁ ଗ୍ରହଣ କରିପାରିବା।
ଆମର ନିଶ୍ଚୟ କରିବା ଆମେ,
ଯଦି ଆମେ 6 ମାସ ଯଦି 6 ବର୍ଷ ପ୍ରୋବେସନ ରଖିପାରିବା, କିନ୍ତୁ ସିଧାସଳଖ ନିଯୁକ୍ତି ଦିଆଯାଉ, ଦେଲେ ଆମେ ତାକୁ ସ୍ଥାୟୀ ହିସାବରେ ଗ୍ରହଣ କରିବା ନାହିଁ।
ହଁ, ଦିଆଯିବା ଉଚିତ। ଏବଂ ସବୁ ଯାକ ନିୟମ କାନୁନ ମାନି, ସରକାରଙ୍କର ଯେଉଁ ନିୟମ କାନୁନ ଅଛି ତାକୁ ମାନିକିରି କରନ୍ତୁ।
ହଁ ଡକ୍ଟର ମାଝୀ, ଯୋଉ କଥା ଆମେ ଏଜେନ୍ସି ଦ୍ୱାରା କହୁ ତାକୁ ଆମେ ଓପିଏସସି ଆମର ନିଜସ୍ୱ ଅଛି ରିକ୍ରୁଟମେଣ୍ଟ, ହୁଏତ ଆମେ 6 ବର୍ଷ ପରେ ସ୍ଥାୟୀ କରିପାରନ୍ତି ବା କାଢ଼ି ଦେଇପାରନ୍ତି, କିନ୍ତୁ ଆମ ନିଜ ସଂସ୍ଥା ଜରିଆରେ ଯଦି କରାଯିବ ଆମେ ତାକୁ ସ୍ଥାୟୀ ହିସାବରେ ଗ୍ରହଣ କରିପାରିବା।
କରେକ୍ଟ।
ନାଇଁ, ସେ ପୂର୍ଣ୍ଣବାବୁ ଏତେ ଲର୍ନେଡ ଲୋକ, ସେ କୋଉ ଭଳିଆ ଯୋଉ ଇନିସିଆଲ ଆପଏଣ୍ଟିଜରେ ଠିକା ସଂସ୍ଥା ମାଧ୍ୟମରେ କରାହଉଛି ବୋଲି ଆଲିଗେସନ ଆଣୁଛନ୍ତି।
ଏ କଥା ମୁଁ କହିନି।
ନାଇଁ, ମୁଁ ବି ସେ କଥା ବି କହୁଛି।
ଆରେ ମୁଁ ଆଗରୁ ଯେତେ ସଂସ୍ଥା ହେଇଛି ସବୁ ଏବେ ଇନିସିଆଲରେ କ'ଣ କରିବ ସେ I do not know, ତାର ମୁଁ ଜାଣିନି।
ନାଇଁ, ସେ କଥା ବି ମୁଁ କହୁଛି ସେଥିପାଇଁ। ନାଇଁ,
ଏବେ କହୁଛ ଇନିସିଆଲ କଥା କହୁଛ, ମୁଁ ନୂଆ ଶୁଣୁଛି, ମୁଁ ଆଜି ଇନିସିଆଲ କଥା ନୂଆ ଶୁଣିଲି, ତାର କେମିତି ହେଉଛି ମୁଁ I do not know. ତେଣୁ ଆଜି ସୁଦ୍ଧା ଯେତେ ଠିକା କର୍ମଚାରୀ ନିଯୁକ୍ତି ପାଇଛନ୍ତି ସେମାନେ ଗୋଟେ ଗୋଟେ କମ୍ପାନୀ ଜରିଆରେ ଆସିଛନ୍ତି, ଏଜେନ୍ସି ଜରିଆରେ ଆସିଛନ୍ତି।
ସେ ସମ୍ପର୍କରେ ରିସେଣ୍ଟ ଘଟଣା ଗୋଟେ।
ଏହା ସତ କି ନାଇଁ ମିଛ କୁହନ୍ତୁ।
ଖାଲି ଗୋଟେ ମିନିଟ୍।
ହଁ,
ଯଦି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସ୍ପୋକ୍ସ ପର୍ସନ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ପଢିବେନି, ଯଦି ଗଭର୍ଣ୍ଣମେଣ୍ଟ ନୋଟିଫିକେସନକୁ ଜାଣିବେନି, ତ ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟ।
ସେଟା ଇନ୍ ଫ୍ୟୁଚର ହବ।
ନାଇଁ, ଇନ୍ ଫ୍ୟୁଚର ନାଇଁ, ଅଲରେଡି ହେଇଯାଇଛି, ଅଲରେଡି ହେଇଯାଇଛି।
ଆରେ ଆଚ୍ଛା କଥା କୋଉଠୁ ହେଲା?
ଏ ଯୋଉଠି ହେଲା ମାନେ ଯଦି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏଠି ଏତେ ଲର୍ନେଡ ଲୋକ, ନାଇଁ, ଏଟା ନାଇଁ, ଏଟା ମନ୍ତ୍ରୀ ବିଧାନସଭାରେ, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନାରେ, ନାଇଁ, ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଧାନସଭାରେ ଉତ୍ତର ଦେଇଛନ୍ତି।
2000 ମସିହାରେ ହେଲା। ଆରେ ଆଜି ଏକଥା ପଡ଼ିଛି, ଆଜି ଯାହା କୁହାଯାଇଛି ଠିକ କୁହାଯାଇଛି। ଓଡ଼ିଶା ସରକାରଙ୍କର ଠିକା କର୍ମଚାରୀଙ୍କୁ ନେଇ ଚାଲିଛି, ଓଡ଼ିଶା ସରକାରଙ୍କର ଠିକା କର୍ମଚାରୀ ଚାଲିଛି, ଏଇଟା ହଉଛି it's a fact. Odisha ସରକାରଙ୍କର ଠିକା କର୍ମଚାରୀ ଚାଲିଛି, ଓଡ଼ିଶା ସରକାର ଠିକା କର୍ମଚାରୀ ଚାଲିଛି, it is a fact.
ଆଜି ତାଙ୍କ ବିଧାୟକ ମାନେ ଆଜି ତାଙ୍କର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସେ ଡିନାଇ କରିବେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ, ଅର୍ଡରକୁ, ଯୋଉଟା ରିଟେନ।
ଏଇଟା ଫ୍ୟାକ୍ଟ, ୟାକୁ ଅସ୍ୱୀକାର କରିପାରିବେ ନାହିଁ। ମନ୍ତ୍ରୀ ଯେତେ ଅସ୍ୱୀକାର କଲେ ମଧ୍ୟ ମତେ କୁହ, ଆରେ ବାବୁ ଶୁଣ, ମତେ କୁହ କୋଉ ଅର୍ଡରରେ କହିଛ, କୋଉ ଅର୍ଡରରେ କହିଛ ସମସ୍ତଙ୍କୁ ଆମେ କରିବୁ ବୋଲି, ସମସ୍ତଙ୍କୁ
ନାଇଁ, କୋଉ ଅର୍ଡରରେ ମାନେ ନୋଟିଫିକେସନ। ନାଇଁ, ସେଇ ନାଇଁ, ସେ ନାଇଁ, ସେଇ କଥା ଆଜି ଇନିସିଆଲ ଆପଏଣ୍ଟିସ୍ ଯୋଉଟା କଣ୍ଟ୍ରାକ୍ଚୁଆଲ ଥିଲା ତାଙ୍କର ପେ ସ୍କେଲକୁ ଡବଲ କରାଗଲା ଆଉ ଇନିସିଆଲ ଆପଏଣ୍ଟିସ୍ କରାଗଲା ବୋଲି ସେ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କାଢିଛି।
ଆମେ ପରମାନେଣ୍ଟ କରିବୁ ବୋଲି କୋଉ ଅର୍ଡରରେ କହିଛ କୁହ।
ଯଦି ଭାରତୀୟ ନାଇଁ, ଯଦି ନାଇଁ, ନାଇଁ, ଆପଣ ଶୁଣନ୍ତୁ ନା, ନାଇଁ, ଆପଣ ଧୈର୍ଯ୍ୟ ଧରନ୍ତୁ ନା।
ସେ କେତେ ଲୋକ ଅଛନ୍ତି କହୁନ? ଆରେ ଫିଗରଟା ମତେ କୁହ, ଆରେ ଫିଗରଟା କୁହ, you tell me the figure. ଆରେ 2 ଲକ୍ଷ 2,26,000 ପୋଷ୍ଟ ଖାଲି ଅଛି, ତମେ କେତେ ଲୋକକୁ କରୁଛ କୁହ?
ଆପଣ ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଏ ଏଣ୍ଟାୟାର ଡିବେଟରେ ଏକ୍ସପୋଜ ହଉଛି, ସେଥିପାଇଁ ନାଇଁ,
ଆରେ କେତେ ଲୋକକୁ କରୁଛ କୁହ? ଆରେ ଶୁଣ, ଇଏ ଆମକୁ ନୋଟିସ ଦେଖିକି ହାର୍କିନ ଦେଖାଅ ନାହିଁ, ଆଗ ନୋଟିସ କୁହ, ଏଥିରେ କେତେ ଜଣ ଅଛନ୍ତି, କେତେ ଜଣକୁ ଦେଇଛ କୁହ?
ନାଇଁ, ନୋଟିସ ହାର୍କିନ କିଏ ଦେଖଉଛି ଓଡ଼ିଶାରେ? ଓଡ଼ିଶା ଭାରତୀୟ ଜନତା ପାର୍ଟି କୋଉ ଲେବୁଲରେ ହାର୍କିନ ଦେଖଉଛି ବୋଲି ଆଜି ସେଟା ଅଛି।
ଆରେ କେତେ ଜଣକୁ ଦେଇଛ କହୁନ? ଆରେ you give me the figure, you give me the figure.
ନାଇଁ, ଆପଣ ନାଇଁ, ମୁଁ ଫିଗର କହିବି।
ଏଇ ନୋଟିଫିକେସନର ଫିଗରଟା କୁହ, ଫିଗରଟା ଟୋଟାଲ ଫିଗରଟା କୁହ।
ନାଇଁ, ମୁଁ ଫିଗର କହିବି, କିନ୍ତୁ ନାଇଁ, ମୁଁ ଫିଗର କହିବି, ମୁଁ ଫିଗର କହିବି ବା ମୁଁ ନାଇଁ, ମୁଁ ଫିଗର କହିବି, କିନ୍ତୁ ଆଜିକା ଡେଟ୍ରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଉ ବ୍ଲାଟେଣ୍ଟଲି ଆକ୍ସେପ୍ଟ କରୁନାହାନ୍ତି ଯେ ଏଇ ଚେଞ୍ଜଟା କେବେ ହେଲା ଆମେ ଜାଣିନୁ।
2 ଲକ୍ଷ ଲୋକ 2,26,000 ପାଇଁ ଅଛି କି ବ୍ୟବସ୍ଥା?
ଯଦି ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ସବୁଠୁ ବଡ ଅପୋଜିସନ ଷ୍ଟେଟରେ ତାଙ୍କ ମୁଖପାତ୍ର ସିଏ ଆଜି ଯଦି ଇନଫର୍ମ ହେଇକି ଆସୁନାହାନ୍ତି କି ତାଙ୍କ ଦଳ ତାଙ୍କୁ ଇନଫର୍ମ କରୁନି କି ବିଧାନସଭାରେ କରୁନି, ନାଇଁ ବିଲକୁଲ ଗାଲୁଆମି ମାନେ ଗାଲୁଆମି କିଏ ଗାଲୁଆମି କରୁଛି?
ଆରେ ସାର୍, ଫିଗର ମତେ କହୁନ। ଆରେ ଏଗୁଡାକ ଗାଲୁଆମି, ଏଗୁଡା ଗାଲୁଆମି, ଗାଲୁଆଙ୍କର ବାରବାଟୀ ଚାଷ, ଗାଲୁଆଙ୍କର ବାରବାଟୀ ଚାଷ। ଶୁଣନ୍ତୁ, ଏଇଟା ହଉଛି ଗାଲୁଆମି।
ନାଇଁ ନାଇଁ, ଗାଲୁଆମି
ଓକେ,
ମନ୍ତ୍ରୀ ବି ଯାହା କହିଛନ୍ତି, ମନ୍ତ୍ରୀ କହିଛନ୍ତି ତାର କୁହ କେତେ ଲକ୍ଷ, କେତେ।
କିନ୍ତୁ ମନ୍ତ୍ରୀ କହିଛନ୍ତି ଗଭର୍ଣ୍ଣମେଣ୍ଟର ନାଇଁ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଆଡିସନାଲ ଯେତେବେଳେ ନାଇଁ, ଯୋଉ ନାଇଁ ନାଇଁ, ଯଦି ଦେଖିଛନ୍ତି କାହିଁ ଆପଣ ଆକ୍ସେପ୍ଟ କରୁନାହାନ୍ତି?
ଆରେ ନୋଟିଫିକେସନ ମତେ ଦେଖାଅନି, ସେ ନୋଟିଫିକେସନ ମୁଁ ଦେଖିଛି। କେତେ ଲକ୍ଷ ଲୋକ କୁହ, ତାର ଫିଗର କୁହ, ତାର ଫିଗର କେତେ କୁହ।
କାହିଁ ଆକ୍ସେପ୍ଟ କରୁନାହାନ୍ତି? କାହିଁ ଆପଣ ଆକ୍ସେପ୍ଟ କରୁନାହାନ୍ତି?
ଆରେ ଏଇଟା କୋଉ ଦିନ ହେଲା କୁହ, କେତେ ତାରିଖରେ ହେଇଛି କୁହ।
କୋଉ ଦିନ ହେଲା ବା 27 ଅକ୍ଟୋବର 2021ରେ ନୋଟିଫିକେସନ ଆସିଛି।
ହଁ, ଏ କେତେ ଲକ୍ଷ କହୁନ।
ଆପଣ ଆଜିକା ଡେଟ୍ରେ ଯଦି ଭାରତୀୟ Janata party
ଆରେ you give me the figure, you
ନାଇଁ ଡକ୍ଟର ମାଝୀ, ଡକ୍ଟର
ନାଇଁ
give me the
Majhi,
ନାଇଁ ନାଇଁ
figure,
ହଁ,
ନାଇଁ ନାଇଁ, figure I will give you the figure, but ନାଇଁ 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 ନାଇଁ, ଆପଣ ନାଇଁ ନାଇଁ, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ?
you give me the figure. ଆରେ ମତେ ଫିଗରଟା ଦିଅ। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା, ମତେ ଫିଗରରେ କହୁନ ଯେ କେତେ ଅଛି, କେତେ ଅଛି ନା।
ଯେତେବେଳେ ଇନିସିଆଲ ଆପଏଣ୍ଟିଜକୁ ଆପଣ କୁହାଗଲା ଗାଲୁଆମି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ
ଏଇଟା ସମ୍ପୂର୍ଣ୍ଣ ଗାଲୁଆମି। ଇଏ ଗାଲୁଆମି କି ମୁଁ ଗ୍ରହଣ କରିବି ନାହିଁ, ଇଏ ଗାଲୁଆମି କି ମୁଁ ଗ୍ରହଣ କରିବି ନାହିଁ,
ଜୟନ୍ତ ଦାସ,
କେତେ ଗାଲୁଆ ସେମାନେ
ଇଏ ଗାଲୁଆମି କି
ଓକେ ଓକେ, ଜୟନ୍ତ
ଭଲ ଭାବରେ ଆମେ ଜାଣିଛୁ,
ମୁଁ ଗ୍ରହଣ କରିବି ନାହିଁ।
ଦାସ, ଜୟନ୍ତ ଦାସ, ଗୋଟେ ଲାଇନରେ।
ସେଟା ଗ୍ରହଣ କରିବେନି କଣ ଆପଣ?
ଟୋଟାଲ କେତେ କୁହ ମତେ, ଟୋଟାଲ କେତେ କୁହ,
ଆପଣ ଯଦି ଏଣ୍ଟାୟାର ନାଇଁ ନାଇଁ, ସୁଧାଂଶୁ ଭାଇ
ହଁ,
ଟୋଟାଲ ଏଥିରେ କେତେ କଭର
ମତେ କହିବାକୁ ନାଇଁ
ଓକେ ଓକେ,
ହଉଛନ୍ତି କୁହ, ଏଥିରେ କଭର ହଉଛନ୍ତି କେତେ କୁହ, ଏଥିରେ କଭର ହଉଛନ୍ତି କେତେ କୁହ, ଏଥିରେ କେତେ କଭର ହଉଛନ୍ତି ମତେ କୁହ, ଏଥିରେ କେତେ କଭର ହଉଛନ୍ତି ମତେ କହୁନ।
ନାଇଁ, ମତେ ନାଇଁ ନାଇଁ, ମତେ କହିବାକୁ ଆପଣ ସମୟ ଦିଅନ୍ତୁ। ନାଇଁ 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 ନାଇଁ, ଯଦି ନାଇଁ, ଯଦି ଆପଣ କହିବାକୁ ମତେ ଆଲାଉ କରିବେନି। ସିଏ ଯେତେବେଳେ ପୂର୍ଣ୍ଣବାବୁ କହୁଥିଲେ ମୁଁ କଥା ଉପରେ କଥା କହୁଥିଲି କି ଆଜି ଆମେ
କାଇଁ ସେ
ହଁ
ଯୋଉ ତାଙ୍କୁ
ଫିଗରଟା କାଇଁ କହିଦଉନ?
ହଁ, ସମୟ
ଏକ୍ସପୋଜ କରିବା ଜିନିଷ କଣ?
ଆରେ
କମ, ସମୟ କମ।
ନାଇଁ ନାଇଁ ନାଇଁ, କାଗଜଟା ନାଇଁ ନାଇଁ, ମୁଁ ଫିଗର କହିବି।
କାଗଜ ଫାଗଜ ଧରିଛ, you tell me the figure, you tell. ହଁ, ଫିଗରଟା କୁହ, କହିବ କ'ଣ?
ନାଇଁ ନାଇଁ, ମୁଁ ଫିଗର କହୁଛି। ନାଇଁ, ମୁଁ ନାଇଁ ନାଇଁ, ମୁଁ ନାଇଁ ନାଇଁ ନାଇଁ, କଣ କେତିକି ଲୋକ?
ଆରେ କହୁନ କାଇଁ, ମତେ ଦେଖଉନ ଫିଗରଟା ଅଛି ଏତିକି ଲୋକ, 2,26,000 ପୋଷ୍ଟ ଖାଲି ଅଛି, ସେଥିରେ କେତେ ଲୋକଙ୍କୁ କରିଛ ମତେ କହୁନ।
ଆପଣ ଆଜିକା ଡେଟ୍ରେ ମତେ କହୁନାହାନ୍ତି, 40 ଲକ୍ଷ ଲୋକରୁ ଆପଣ 30 ଲକ୍ଷ ଯୋଉ ଫିଗର ଅଛି ଆପଣଙ୍କ ସେଠି କେତେ କଣ୍ଟ୍ରାକ୍ଚୁଆଲ ଆଉ କେତେ ରେଗୁଲାର ଅଛି ଆପଣ ଫିଗରଟା କୁହନ୍ତୁ ନା।
You tell me. ଆରେ 10 ଲକ୍ଷ ପରା ଦେଇଛି। ଆରେ ଆଶ୍ଚର୍ଯ୍ୟ କଥା।
ଆରେ କି ବାଦ କି କଥା ଆପଣ କି ନାଇଁ କି କଥା କି ନାଇଁ ନାଇଁ ନାଇଁ, ବିଲକୁଲ ଆମେ ଆକ୍ସେପ୍ଟ କରୁନୁ।
ଆରେ ବର୍ତ୍ତମାନ ରାଜ୍ୟ ବିଷୟରେ ଚାଲିଛି, ଏଇ ଦେଖନ୍ତୁ କେମିତି ଏସ୍କେପ କରି ଯାଉଛନ୍ତି। ରାଜ୍ୟ ବିଷୟରେ ଚାଲିଛି। He is citing the central government.
ଆଜି government Return ନୋଟିଫିକେସନକୁ ସିଏ ଜମା ଆକ୍ସେପ୍ଟ କରୁନାହାନ୍ତି, ସେ କଥାକୁ
ସେ ସାଇଟିଂ। ଆରେ ଇଏ
ଓକେ ଓକେ ଓକେ,
ଆପଣ କହୁଛନ୍ତି।
ସମ୍ପୂର୍ଣ୍ଣ
ସମୟ କମ,
ବିଲକୁଲ ନାଇଁ, ବିଲକୁଲ ବିଲକୁଲ ସିଏ ନାଇଁ।
ଗାଲୁଆମି, ଇଏ ସମ୍ପୂର୍ଣ୍ଣ ଗାଲୁଆମି, ଇଏ ସମ୍ପୂର୍ଣ୍ଣ ଗାଲୁଆମି, ଇଏ ସମ୍ପୂର୍ଣ୍ଣ ଗାଲୁଆମି, ଇଏ ସମ୍ପୂର୍ଣ୍ଣ ଗାଲୁଆମି।
ଗାଲୁଆମି କିଏ ଗାଲୁଆ? ଭାରତୀୟ ଜନତା ପାର୍ଟି କେତେ ଗାଲୁଆ ଏଣ୍ଟାୟାର ଆସେମ୍ବଲିରେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ସିଏ କହୁଛନ୍ତି ଆଜି ଟପିକ କଣ
ଆଜି ଯାହା ଟପିକ ଅଛି ସେ ଠିକ ଟପିକ ଅଛି, ଆଜି ଟପିକ ଠିକ ଅଛି।
ଓଡ଼ିଶାରେ ଯୋଉ ଅବସ୍ଥା
କଣ୍ଟ୍ରିରେ
ଓଡ଼ିଶା ସରକାର ଠିକା
ହେଇଛି,
ପୁରା ନାଇଁ, ପୁରା ଏକ୍ସପୋଜ।
କର୍ମଚାରୀ ମାନଙ୍କ ଦ୍ୱାରା ଚାଲିଛି, ଭୁଲ ନାହିଁ।
ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ
ଓଡ଼ିଶା ଠିକା କର୍ମଚାରୀ ମାନଙ୍କ ଦ୍ୱାରା
ସମୟ କମ ଅଛି
କେନ୍ଦ୍ର କଥା ଆମେ କହିଲେ,
ଚାଲିଛି।
ଡକ୍ଟର ମାଝୀ, ସମୟ କମ ଅଛି,
ଇଏ ଯୋଉ
ଯେତେବେଳେ ପୂର୍ଣ୍ଣ
ଓଡ଼ିଶାରେ ନିଯୁକ୍ତି ପାଇଁ ଯୋଉ
ଲେଟର କଥା
ମଲ୍ଲିକ ନିଜ
ବ୍ୟବସ୍ଥା ହେଇଛି
କହୁଛନ୍ତି।
କଥା ଷ୍ଟାଣ୍ଡ କରିପାରୁନାହାନ୍ତି, ସେତେବେଳେ ସେ କହୁଛନ୍ତି ଆମର ଓଡ଼ିଶାରେ
ସିବିଟି, ଓଡ଼ିଶାରେ ଯୋଉ ସିବିଟି,
ସମୟ କମ ଅଛି।
ଏକ୍ସପୋଜ ହଉଛି। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ 27 ଅକ୍ଟୋବର 2021।
ଓଡ଼ିଶାରେ ଯୋଉ ସିବିଟି ବିଭିନ୍ନ ଇଣ୍ଟରଭ୍ୟୁ ହେଉଛି, ଆପଣ ଏବେ ଦେଖିଥିବେ ରିସେଣ୍ଟଲି ସେକେଣ୍ଡାରୀ ସ୍କୁଲ ଟିଚର ପୋଷ୍ଟିଂରେ ସିବିଟି ଟେଷ୍ଟିଂ କରାଗଲା।
ହଁ
ସେମାନେ ତା ପୂର୍ବରୁ ଦି ଦିଟା ଏକ୍ଜାମିନେସନ ଦେଇଛନ୍ତି।
ହଁ,
ସିବିଟିରେ ଯେଉଁଥିରେ ମାଇନସ୍ ଭ୍ୟାଲୁଏସନ୍ ସିଷ୍ଟମ ଅଛି, ସେଥିରେ ପିଲା 150ରୁ 149 ପର୍ଯ୍ୟନ୍ତ ରଖିଗଲେ ଏବଂ ଗୋଟେ ଗୋଟେ ପିଲାଙ୍କର 10ଟା ଲେଖାଏଁ ଜାଗାରେ ନାଁ ରହିଲା। ୟା ପଛରେ କୋଉଠି ନା କୋଉଠି ଯେତିକି 5T ନେଇଛି ଯୋଉ ଯୋଉ ବିଭାଗ, ସେଇଠି ଅସ୍ୱଚ୍ଛତାର ଦୁର୍ଗନ୍ଧ ବାହାରୁଛି। ଏବଂ ଏ ଦୁର୍ଗନ୍ଧ ପଛରେ କିଏ ଅଛି? କମ୍ପାନୀ ମାନେ। ଯୋଉ ସିବିଟି ଟେଷ୍ଟିଂ ପାଇଁ ଯିଏ ନେଇଥିଲା ସେକେଣ୍ଡାରୀ ସ୍କୁଲ ଟିଚରର, ତାକୁ ହରିୟାଣା ଇଏ ଚଣ୍ଡିଗଡ଼ ହାଇକୋର୍ଟ ତାକୁ ପନିଶମେଣ୍ଟ କଲା, ହରିୟାଣା ଷ୍ଟେଟ୍ ତାକୁ 2 ବର୍ଷ ବାରଣ କଲା।
ଓକେ।
ସିଏ ବୋର୍ଡ ଅଫ ସେକେଣ୍ଡାରୀ
ତେଣୁ ଆପଣଙ୍କ ହିସାବରେ ଆମ ନିଜସ୍ୱ ସଂସ୍ଥା ହିଁ, ରାଜ୍ୟ ସରକାରଙ୍କ ସଂସ୍ଥା ଦ୍ୱାରା ହିଁ ସବୁ ନିଯୁକ୍ତି କରାଯାଉ ବର୍ତ୍ତମାନ ସମୟରେ।
ଓଡ଼ିଶାର ଏମ୍ପ୍ଲୟମେଣ୍ଟ, ସରକାରୀ ଏମ୍ପ୍ଲୟମେଣ୍ଟ ପାଇଁ ଡିପାର୍ଟମେଣ୍ଟ ଥିଲାବେଳେ ତାକୁ ରିଡଣ୍ଡାଣ୍ଟ
ଓକେ, ବାହାରୁ କାହିଁ କରାଯାଉଛି?
ସୁଧାଂଶୁ, ସରକାର ଓପିଏସସି,
କରେଇକି ଇଏ ଭ୍ରଷ୍ଟାଚାରର ଦୁର୍ଗନ୍ଧ ବାହାରୁଛି।
ହଁ,
ଏବଂ ଏ ଭ୍ରଷ୍ଟାଚାର ପାଇଁ ଏଠି 5T ନୁହେଁ, 5T ହେଉଛି ନିଜେ ମୁଖ୍ୟମନ୍ତ୍ରୀ।
ସମୟ କମ, ଗୋଟେ ଲାଇନ, ଗୋଟେ ଲାଇନ, ସମୟ କମ।
ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଭଳି, ସେଇଭଳି କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ସମସ୍ତ ଭ୍ରଷ୍ଟାଚାରର ମୂଳ କେନ୍ଦ୍ର ହେଇଛି, ପ୍ରେରଣାର ଉତ୍ସ ହେଇଛି।
ହଁ, ଓକେ ଓକେ, ସମୟ କମ। ହଁ, ଓକେ, ମନୋରଞ୍ଜନ ଦାସ, ଗୋଟେ ଲାଇନରେ।
ସରକାର ଓପିଏସସି, ଷ୍ଟାଫ ସିଲେକ୍ସନ ବୋର୍ଡ ୟା ଦ୍ୱାରା ମଧ୍ୟ ବହୁତ ଅଫିସିଆଲି ଅଫିସରମାନଙ୍କ ନିଯୁକ୍ତି ଦେଉଛନ୍ତି, କିନ୍ତୁ ସେଟା ବିଳମ୍ବରେ ହେଉଛି, ବହୁ ବର୍ଷ ପରେ ବି ହେଉଛି।
ହଁ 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 ହଁ,
କିନ୍ତୁ ଯେଉଁଟା ମେଜର ଆପଏଣ୍ଟମେଣ୍ଟ ହେବା କଥା
ତେଣୁ ଆଶା କରିବା ସବୁଗୁଡ଼ିକୁ କୌଣସି ଏଜେନ୍ସି ଦ୍ୱାରା ନ କରାଯାଇ ସରକାର ନିଜସ୍ୱ ସଂସ୍ଥା ଦ୍ୱାରା କରାଯାଉ।
ଆମ ପ୍ରାଇମେରୀ ସ୍କୁଲ ସିଟି ପିଲା ପାସ୍
କରନ୍ତୁ
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ
କରିକି ବସିଛନ୍ତି, ପ୍ରାଇମେରୀ ସ୍କୁଲର ଭେକେନ୍ସି ଏତେ,
ଏବଂ ତା ଦେହରେ ଟ୍ରାନ୍ସପାରେନ୍ସି ଯେଉଁ କଥା କହୁଛୁ,
ନିଶ୍ଚୟ
ଭର୍ତ୍ତି କରୁନାହାନ୍ତି,
ଟ୍ରାନ୍ସପାରେନ୍ସି ରହୁ, କାରଣ
ନିଶ୍ଚୟ ନିଶ୍ଚୟ। ସମୟ ସମୟ
କିଏ ତାକୁ ଇଏ କରିବ?
ପଇସାର ଅଭାବ ଆମ ପାଖରେ ନାହିଁ, ଯାହା ସରକାର ନିଜେ କହୁଛନ୍ତି।
ସମୟ। ହଁ ହଁ,
ତେଣୁ ପଇସାର ଯେତେବେଳେ ଅଭାବ ନାହିଁ, ଆମେ ଠିକା କରିକି ତାକୁ କାହିଁକି ଏବେ ଟର୍ଚର କରିବା?
ଗୋଟେ ଲାଇନ୍ ଚାହିଁବି ଡକ୍ଟର ମାଝୀ କି ସରକାର ବର୍ତ୍ତମାନ କୌଣସି ସଂସ୍ଥାକୁ ନ ଦେଇ ନିଜସ୍ୱ ଜରିଆରେ, ଯେମିତି ଆମର ଓପିଏସସି ଅଛନ୍ତି, ଯାହା ବି ଅଛି, ତା ଜରିଆରେ ନିଯୁକ୍ତି ଦିଆଯାଉଛି। ଯଦି ଆମେ 6 ବର୍ଷ ପ୍ରୋବେସନ ରଖିବା ରଖାଯାଇପାରେ, କିନ୍ତୁ ଆମେ ଜାଣିବା ନାହିଁ ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ମିଳିଲା। ଗୋଟିଏ ଲାଇନରେ।
ନାଇଁ, ଦେଖନ୍ତୁ, ଏଣ୍ଟାୟାର ପ୍ରୋସେସଟା ବହୁତ ଟ୍ରାନ୍ସପାରେଣ୍ଟ ୱେରେ ଓଡ଼ିଶାରେ ହେଉଛି।
ହଁ,
ଆମେ ଦେଖିଛେ ମଧ୍ୟପ୍ରଦେଶ ଭଳିଆ ଯୋଉ ଭଳିଆ ଜାଗାରେ ବ୍ୟାପମର ଏତେ ବଡ଼ ଦୁର୍ନୀତି ହେଲା, ଏଣ୍ଟାୟାର କଣ୍ଟ୍ରି ସେଥିରେ ଜାଣିଲେ ଯେ କୋଉ ଭଳିଆ ମଧ୍ୟପ୍ରଦେଶରେ ହେଉଛି।
ଓକେ, ହଁ ହଁ,
ଆପଣ ରିସେଣ୍ଟଲି ଏବେ ଦେଖୁଛନ୍ତି ଯେ ବେଙ୍ଗଲରେ କୋଉ ଭଳିଆ ଦୁର୍ନୀତି ହେଉଛି, କିନ୍ତୁ ଆପଣ ଯଦି ଓଡ଼ିଶାରେ ଦେଖିବେ ଭାରି ଟ୍ରାନ୍ସପାରେଣ୍ଟ ୱେରେ ଏଠି ଓଡ଼ିଶାରେ ରିକ୍ରୁଟମେଣ୍ଟ ହେଉଛି। ଇନିସିଆଲ ଆପଏଣ୍ଟିସ୍ କଥା ମୁଁ ଯୋଉ କଥା କହୁଛି, ଏଣ୍ଟାୟାର ପ୍ରୋସେସରେ ଇନିସିଆଲ ଆପଏଣ୍ଟିସଟାର ରିକ୍ରୁଟମେଣ୍ଟ ବଢିକି ଆପଣ ଦେଖିବେ ଗୋଟେ ଯୋଉ ଲେଭେଲରେ ଯିବା କଥା ସେ ନିହାତି ପହଞ୍ଚିବ।
ତେଣୁ ହଁ, ତ ଆଶା କରିବା ଏଇ ଇନିସିଆଲ ଆପଏଣ୍ଟିଟାକୁ, ହଁ, ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ କରିବା କି ଇନିସିଆଲ ଆପଏଣ୍ଟିକୁ ଠିକା ହିସାବରେ ଗ୍ରହଣ ନ କରାଯାଇ ଲୋକମାନେ ସେଇ ହିସାବରେ ତାକୁ ଗ୍ରହଣ କରନ୍ତୁ, ଆଜ ସ୍ଥାୟୀ ହିସାବରେ ସରକାର ସେଇ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ଧନ୍ୟବାଦ ଦେବି ଡକ୍ଟର ମାଝୀ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ମନୋରଞ୍ଜନ ଦାସ, ଧନ୍ୟବାଦ ଦେବି ଜୟନ୍ତ ଦାସ। ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଠିକା କର୍ମଚାରୀ, ଯଦିଓ ରାଜ୍ୟ ସରକାର କହୁଛନ୍ତି ଇନିସିଆଲ ଆପଏଣ୍ଟ ହିସାବରେ ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି, କିନ୍ତୁ ତାହାକୁ ବାସ୍ତବ ଚିତ୍ର ରୂପେ ଗ୍ରହଣ କରିବା ପାଇଁ ସରକାର ସେଭଳି କିଛି ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।